ହରେ କୃଷ୍ଣ, ଜୟ ଜଗନ୍ନାଥ। ରଥଯାତ୍ରା ପାଖେଇ ଆସୁଛି। ପ୍ରଭୁ ଜଗନ୍ନାଥଙ୍କ ସହ ପ୍ରଭୁ ଚୈତନ୍ୟଙ୍କୁ ସ୍ମରଣ କରିବା ଆମ ଜୀବନର ସବୁଠାରୁ ଶୁଭ ମୁହୂର୍ତ୍ତ। ଚୈତନ୍ୟ ଚରିତାମୃତରେ ଉଲ୍ଲେଖ ହୋଇଛି, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବମାତ୍ର ସାଧୁ ସଙ୍ଗ ସର୍ବ ସିଦ୍ଧି ପାଏ। ତେଣୁ ମହାନ ଭକ୍ତଙ୍କ ସହ ବିତେଇଥିବା କ୍ଷଣସ୍ଥାୟୀ ମୁହୂର୍ତ୍ତ ସମସ୍ତ ସିଦ୍ଧତା ପ୍ରଦାନ କରେ। ପ୍ରଭୁ ବୈକୁଣ୍ଠରେ ରୁହନ୍ତି ନାହିଁ। ପ୍ରସିଦ୍ଧ ଶ୍ଲୋକ ଅଛି, ତାହା ହେଉଛି ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟಂ ଚ। ଏହା ନୁହେଁ ଯେ ପ୍ରଭୁ ବୈକୁଣ୍ଠରେ ରୁହନ୍ତି ନାହିଁ। ତେଣୁ ଯଦିଓ ହରିନାମର ଗୌରବ ଯେ ପ୍ରଭୁ ବୈକୁଣ୍ଠରେ ଦୃଶ୍ୟମାନ ନୁହନ୍ତି କିମ୍ବା ସେ ତାଙ୍କ ଭକ୍ତଙ୍କ ହୃଦୟରେ ଦୃଶ୍ୟମାନ ହୁଅନ୍ତି ନାହିଁ, ଏହିପରି ସମସ୍ତ ଶାସ୍ତ୍ର କୁହନ୍ତି ଯେ ପ୍ରଭୁ ବୈକୁଣ୍ଠରେ ଏବଂ ଭକ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ଏହିପରି ବିବୃତି ଦିଆଯାଏ ଏକ ଅଧିକ ଉଚ୍ଚ ଜିନିଷର ମହତ୍ତ୍ୱ ଦର୍ଶାଇବା ପାଇଁ। ତେବେ ସେମାନେ କ'ଣ କୁହନ୍ତି? ମଦ୍ଭକ୍ତା ୟତ୍ର ଗାୟନ୍ତି, ଯେଉଁଠାରେ ମୋ ଭକ୍ତ ସଂକୀର୍ତ୍ତନ ଗାୟନ୍ତି କରୁଛନ୍ତି, ତତ୍ର ତିଷ୍ଠାମି ନାରଦ। ତେଣୁ ଏସବୁ ପୁରାଣରେ ଅଛି ଯେ ପ୍ରଭୁ କହୁଛନ୍ତି ଯେ ସେ କିପରି ସେଠାରେ ଉପସ୍ଥିତ ଯେଉଁଠାରେ ପବିତ୍ର ନାମ ଥାଏ। ଏହାର ଅର୍ଥ ପବିତ୍ର ନାମ ତାଙ୍କଠାରୁ ଭିନ୍ନ ନୁହେଁ। ତେଣୁ ସ୍କନ୍ଦ ପୁରାଣରେ ବିଶେଷତଃ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜଣେ ମହାନ ରାଜା, ଯେତେବେଳେ ତାଙ୍କ ରାଜ୍ୟକୁ ଜଗନ୍ନାଥ ପୁରୀକୁ ଦେଖିସାରିଥିବା ଏକ ରହସ୍ୟମୟ ପରିଦର୍ଶକ ଆସିଥିଲେ ଏବଂ ସେ ପୁରୁଷୋତ୍ତମ କ୍ଷେତ୍ରର ଗୌରବର ବର୍ଣ୍ଣନା କଲେ। ଏପରି ଏକ ସୁନ୍ଦର ସ୍ଥାନ, ସେଠାରେ ଲୋକମାନେ କିପରି ଶାନ୍ତିରେ ଅଛନ୍ତି, ଏପରିକି ପଶୁମାନେ ମଧ୍ୟ ଶାନ୍ତିରେ ଅଛନ୍ତି। ତେଣୁ ଜଗନ୍ନାଥ ପୁରୀର ସୌନ୍ଦର୍ଯ୍ୟ ବିଷୟରେ ସ୍କନ୍ଦ ପୁରାଣରେ ଏହି ବିବୃତି ଦିଆଯାଇଛି। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କ ମନ୍ତ୍ରୀ ବିଦ୍ୟାପତିଙ୍କୁ ପଠାନ୍ତି। ବିଦ୍ୟାପତି ଆସି ଜଙ୍ଗଲ ବାସିନ୍ଦା ବିଶ୍ୱବସୁଙ୍କୁ ସାକ୍ଷାତ କରନ୍ତି। ତେଣୁ ଯେତେବେଳେ ବିଶ୍ୱବସୁ ଆସନ୍ତି, ଏହା ଦେଖିବା ପରେ ଯେ ସେଠାରେ କିଛି ଅତିଥି ଅଛନ୍ତି। ତେଣୁ ତୁମେ ଆଦିବାସୀଙ୍କର ସଂସ୍କୃତି ଦେଖ, ଅତିଥି ଆସିଲେ ସେମାନେ ତାଙ୍କ ସାମର୍ଥ୍ୟ ଅନୁସାରେ ତାଙ୍କୁ ବହୁତ ଭଲ ଚର୍ଚ୍ଚା କରୁଥିଲେ। ତେଣୁ ସେ ତାଙ୍କୁ ସାକ୍ଷାତ କଲେ ଏବଂ ପ୍ରଭୁ ଜଗନ୍ନାଥ ଦୃଶ୍ୟମାନ ହେବାର ଅନେକ ସଂସ୍କରଣ ଅଛି, କିନ୍ତୁ ସ୍କନ୍ଦ ପୁରାଣରେ କୌଣସି ଲୁଚକାଳି ନଥିଲା। ଆଦିବାସୀ ମୁଖ୍ୟ ବିଶ୍ୱବସୁ ଏବଂ ମନ୍ତ୍ରୀ ବ୍ରାହ୍ମଣ ବିଦ୍ୟାପତିଙ୍କ ମଧ୍ୟରେ ସେ ସିଧାସଳଖ କହିଲେ ଯେ ମୁଁ ଏକ ବିଶେଷ ଦେବତାର ସନ୍ଧାନରେ ଆସିଛି, ଯିଏ ଜଗନ୍ନାଥ ପୁରୀରେ ଅଛନ୍ତି, ପ୍ରଭୁ ନୀଳମାଧବ ଏକ ବିଶେଷ ଦେବତା, ମୁଁ ତାଙ୍କ ସନ୍ଧାନରେ ଆସିଛି। ସେ ଏହା ମଧ୍ୟ କହିଲେ ଯେ ସେ ତାଙ୍କ ପୂର୍ବପୁରୁଷଙ୍କ ଠାରୁ ଶୁଣିଛନ୍ତି ଯେ ଦିନେ ଜଣେ ମନ୍ତ୍ରୀ ଆସିବେ, ଜଣେ ରାଜ ଅତିଥି, ଏବଂ ସେ ପ୍ରଭୁଙ୍କୁ ନିଜ ସାଙ୍ଗରେ ନେଇଯିବେ। ଯଦିଓ ସେ ଖରାପ ଅନୁଭବ କଲେ ଯେ ସମୟ ଆସିଯାଇଛି, କିନ୍ତୁ ଅତୀତରେ ମହାନ ଆତ୍ମାଙ୍କ ପରାମର୍ଶ ଅନୁଯାୟୀ ସେ ସେହି ପଥ ଅନୁସରଣ କରୁଥିଲେ ଏବଂ ସେ ସେହି ସ୍ଥାନକୁ ନେଇଗଲେ। ତାଙ୍କୁ ଜଙ୍ଗଲ ଭିତରକୁ ନେବା ସମୟରେ ବହୁତ ଘନ ଜଙ୍ଗଲ ଥିଲା। ତେଣୁ ସେଠାରେ ସେ ନୀଳମାଧବଙ୍କ ଅତି ବିଶେଷ ଦେବତା ଦେଖିଲେ ଏବଂ ସେହି ବିଶେଷ ଦେବତାଙ୍କୁ ଦେଖି ତାଙ୍କ ଆଖିରୁ ଲୁହ ଆସିଗଲା।
ସେ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିଲେ। ସେ ଅନୁଭବ କଲେ, ଏହା ମୋ ଜୀବନ ପାଇଁ ଯଥେଷ୍ଟ, ମୁଁ ଅନ୍ୟ କିଛି ଚାହେଁ ନାହିଁ। କେବଳ ପ୍ରଭୁଙ୍କ ଦର୍ଶନ କରି ମୋତେ ମୋକ୍ଷ ମିଳିଯିବ। କିନ୍ତୁ ରାଜାଙ୍କ କଥା ତାଙ୍କୁ ମନେ ପଡ଼ିଲା ଯେ ସେ ଏକ କର୍ତ୍ତବ୍ୟ ସହ ଆସିଛନ୍ତି। ସେ ପ୍ରଭୁଙ୍କ ବିଷୟରେ ରାଜାଙ୍କୁ ଜଣେଇବାକୁ ସେଠି ଆସିଛନ୍ତି, ଯିଏ ତାଙ୍କୁ ସେଠାକୁ ପଠେଇଛନ୍ତି। ତେଣୁ ସେ ନିଜକୁ ନିୟନ୍ତ୍ରିତ କଲେ। ତାପରେ ସେ ପ୍ରଣାମ କରି ପୁନର୍ବାର ଫେରି ଆସିଲେ ରାଜାଙ୍କୁ ଦେବତାଙ୍କ ବାର୍ତ୍ତା ଦେବା ପାଇଁ। ଫେରିଯିବା ପରେ ଏକ ବଡ଼ ଝଡ଼ ଆସିଥିଲା। ବାଲି ସବୁ ଉଡ଼ି ଉଡ଼ି ଦେବତାଙ୍କୁ ଆଚ୍ଛାଦିତ କଲେ ଏବଂ ଦେବତା ଅଦୃଶ୍ୟ ହୋଇଗଲେ। ବିଶ୍ୱବସୁ କାନ୍ଦିବାକୁ ଲାଗିଲେ ଯେ ପ୍ରଭୁ କେଉଁଠି ଅଦୃଶ୍ୟ ହୋଇଗଲେ। କିନ୍ତୁ ବିଦ୍ୟାପତି ରାଜାଙ୍କ ନିକଟକୁ ଫେରିଯାଇ ଏହି ବିଶେଷ ଦେବତାଙ୍କ ବିଷୟରେ ଅବଗତ କରାଇଲେ। ତେଣୁ ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଖୁସି ହେଲେ। ସେ ତାଙ୍କର ସମସ୍ତ ନାଗରିକଙ୍କୁ ନେଇ ଜଗନ୍ନାଥ ପୁରୀକୁ ଆଣିଲେ। ତାଙ୍କ ସହ ନାରଦ ମୁନି ମଧ୍ୟ ଉପସ୍ଥିତ ଥିଲେ। ମହାନ ଆତ୍ମାଙ୍କର ମହାନ ଉଦ୍ଦେଶ୍ୟ ରହିଲେ ମହାନ ବ୍ୟକ୍ତି ଆସି ସେମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ନାରଦ ମୁନି ତାଙ୍କୁ ମାର୍ଗଦର୍ଶନ କରିଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ନିଷ୍ଠା ଦେଖି ସେ ବହୁତ ଖୁସି ହେଲେ ଯେ ଯଦିଓ ସେ ଜଣେ ମହାନ ରାଜା ହୋଇଥିଲେ ମଧ୍ୟ ପ୍ରଭୁଙ୍କୁ ଦେଖିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ଥିଲା। ସେଠାରେ ପହଞ୍ଚିବା ପୂର୍ବରୁ ମା ଲକ୍ଷ୍ମୀ ମଧ୍ୟ ଏହା ପୂର୍ବାନୁମାନ କରିଥିଲେ। ତେଣୁ ମହାଲକ୍ଷ୍ମୀଙ୍କର ଏହି ପୂର୍ବାନୁମାନ ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି। ଶ୍ରୀର ଉବାଚା ଇନ୍ଦ୍ରଦ୍ୟୁମ୍ନ ରାଜା ୟୁଗେ ସତ୍ୟେ ଭବିଷ୍ୟତି। ସେ କହୁଛନ୍ତି, ସତ୍ୟ ଯୁଗରେ ଭଗବାନ ବିଷ୍ଣୁଙ୍କ ଆନ୍ତରିକ ଭକ୍ତ ଭବିଷ୍ୟତରେ ଆସି ଏହାକୁ ପ୍ରତିଷ୍ଠା କରିବେ। ତେଣୁ ଏସବୁ ପୂର୍ବରୁ ଜଣାଥିଲା ଏବଂ ଏହା ମହାନ ସାଧୁମାନଙ୍କ ଦ୍ୱାରା କୁହାଯାଇଥିଲା। ପ୍ରଭୁ କିପରି ଆସି ଜଗନ୍ନାଥ ପୁରୀରେ ରହିଥିଲେ ଏବଂ ଯେତେବେଳେ ବ୍ରହ୍ମା ଜୀବନ୍ତ ସଂସ୍ଥାର ଦୁଃଖ ବିଷୟରେ ଏକ ଇଚ୍ଛା ମାଗିଲେ, ତାଙ୍କୁ ଜଗନ୍ନାଥ ପୁରୀକୁ ପଠାଗଲା। ଜଗନ୍ନାଥ ପୁରୀ ପରିଦର୍ଶନ କଲାବେଳେ ସେ ଏକ କାଉ ଦେଖିଲେ, ଯାହା ଏକ ଟାଙ୍କିରେ ପାଣି ପିଇବାକୁ ଯାଇଥିଲା ଏବଂ ସେଠାରେ ପାଣି ପିଇବା ପରେ ହଠାତ୍ ସେ ମୋକ୍ଷ ପ୍ରାପ୍ତ କଲା ବିଷ୍ଣୁଦୂତ ପ୍ରଭୁଙ୍କର ସହଯୋଗୀ ଭାବରେ। ତେଣୁ ସେ ବିସ୍ମିତ ହେଲେ। ସେହି ସମୟରେ ଲକ୍ଷ୍ମୀ ନାରାୟଣ ଆବିର୍ଭାବ ହୋଇ ସେହି ସ୍ଥାନର ଗୁରୁତ୍ୱ ବିଷୟରେ ଜଣେଇଥିଲେ। ତେଣୁ ଭଗବାନ ବ୍ରହ୍ମାଙ୍କ ବିସ୍ମୟକୁ ଦେଖି ଭଗବାନ ନାରାୟଣ ମା ଲକ୍ଷ୍ମୀଙ୍କୁ ଚାହିଁଲେ ଏବଂ ମା ଲକ୍ଷ୍ମୀ ସେହି ସ୍ଥାନର ମହତ୍ତ୍ୱ ବିଷୟରେ କହିଥିଲେ, ଯେଉଁଠାରେ ଯମରାଜ ମଧ୍ୟ ଆସି ଅନୁଭବ କରୁଥିଲେ ଯେ ଲୋକଙ୍କୁ ଏତେ ସହଜରେ ମୋକ୍ଷ ମିଳିଗଲେ କଳିଯୁଗରେ କ'ଣ ହେବ। ଏହିପରି ଅନେକ ଲୋକ ସମସ୍ତଙ୍କ ପାଇଁ ବାଧା ସୃଷ୍ଟି କରି ପାପପୂର୍ଣ୍ଣ କାର୍ଯ୍ୟ କରିବେ ଏବଂ ପୁଣି ସେ ତୀର୍ଥସ୍ଥାନକୁ ଆସିଯିବେ। ସେ ଚିନ୍ତିତ ଥିଲେ। ଲକ୍ଷ୍ମୀ ଦେବୀ କହିଲେ, ହେ ଯମ, ହେ ଯମରାଜ, ଏହି ପୁରୁଷୋତ୍ତମ କ୍ଷେତ୍ରରେ କିଛି ନିୟନ୍ତ୍ରଣ କରିବା ତୁମ ପକ୍ଷେ ସମ୍ଭବ ନୁହେଁ। ଏହି ପୁରୁଷୋତ୍ତମ କ୍ଷେତ୍ର ଏତେ ସ୍ୱତନ୍ତ୍ର ଯେ ସେ କହିଲେ ଯେ ପଞ୍ଚକ୍ରୋଶମ ମାମ ଇଦମ୍ କ୍ଷେତ୍ରମ, ଏହି କ୍ଷେତ୍ର ପଞ୍ଚକ୍ରୋଶମ ପ୍ରାୟ 12 ମାଇଲ ଏବଂ ଏହା ସମୁଦ୍ର ଉପକୂଳ ଆଡ଼କୁ ବିସ୍ତାର ହୋଇଛି। ତେଣୁ ଉଲ୍ଲେଖ ହୋଇଛି ତ୍ରିକୋଶମ ତ୍ରିତରାଜସ୍ୟ, ଏହି ଜମିର ତିନି ଭାଗ ଜଳ ଭିତରେ ଅଛି ଏବଂ ଏହି ତିନୋଟି ଭାଗ ମଧ୍ୟରେ ଗୋଟିଏ ଅଂଶ ରହିବ। ଆଭ୍ୟନ୍ତରୀଣ ପରିଧି ତ୍ରିକ୍ରୋଶ ବିଷୟରେ, ଯାହା ଅତ୍ୟନ୍ତ ପବିତ୍ର ଅଟେ। ତେଣୁ ସେ କହିଲେ ପ୍ରଭୁ ଶିବ କିପରି ଏହି ସ୍ଥାନରେ ଆଶ୍ରୟ ନେଇ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତି, ଯିଏ ସମସ୍ତଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ପୂରଣ କରନ୍ତି। କିନ୍ତୁ ତାହା ଯଥେଷ୍ଟ ନୁହେଁ। ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ପୁରୀକୁ ଆସିଥିଲେ। ଧର୍ମ, ଅର୍ଥ, କାମ, ମୋକ୍ଷ ଉର୍ଦ୍ଧ୍ୱରେ ସେ ସେମାନଙ୍କୁ କିଛି ଅଧିକ ପ୍ରଦାନ କରିଥିଲେ। ତାହା ହେଉଛି ପ୍ରେମ ଅର୍ଥ ପୁମାନ। ଏହା ପ୍ରଭୁ ଜଗନ୍ନାଥଙ୍କ ପାଇଁ, କୃଷ୍ଣଙ୍କ ପାଇଁ ଈଶ୍ୱରୀୟ ପ୍ରେମ। ଚୈତନ୍ୟ ମହାପ୍ରଭୁ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ଆନନ୍ଦରେ ନୃତ୍ୟ କରୁଥିଲେ। ତେଣୁ ରଥଯାତ୍ରାର ଅର୍ଥ ହେଉଛି ପ୍ରଭୁ ଜଗନ୍ନାଥଙ୍କୁ ତୁମ ହୃଦୟ ଆଡ଼କୁ ଟାଣି ଆଣିବା। ଯଦିଓ ରଥ ସେଠାରେ ଅଛି, ଲୋକ ତାଙ୍କୁ ଗୁଣ୍ଡିଚା ମନ୍ଦିର ଆଡ଼କୁ ଟାଣି ନେଉଛନ୍ତି, ଯାହାକି ବୃନ୍ଦାବନ ସହ ତୁଳନା କରାଯାଇଛି। ଜଗନ୍ନାଥ ପୁରୀରେ ଗୁଣ୍ଡିଚା ମନ୍ଦିରକୁ ସୁନ୍ଦରଚଳ ଏବଂ ଜଗନ୍ନାଥ ମନ୍ଦିରକୁ ନୀଳାଚଳ କୁହାଯାଏ। ତେଣୁ ନୀଳାଚଳ ପାହାଡ଼ ଯେଉଁଠାରେ ପ୍ରଭୁ ଜଗନ୍ନାଥ ଦଣ୍ଡାୟମାନ, ତାହା ଦ୍ୱାରକା ପରି ବୈକୁଣ୍ଠ। ସେ ସେଠାରେ ରାଜାଙ୍କ ପରି ଏବଂ ପ୍ରଭୁଙ୍କୁ ତାଙ୍କ ଘର ଗୁଣ୍ଡିଚା ମନ୍ଦିର ଆଡ଼କୁ ନିଆଯାଏ। ଏହାକୁ ବୃନ୍ଦାବନ ସହ ତୁଳନା କରାଯାଏ। ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କ ସହଯୋଗୀ ଆନନ୍ଦରେ ନୃତ୍ୟ କରି ତାଙ୍କୁ ତାଙ୍କ ଘର ଆଡ଼କୁ ଟାଣି ନେଉଛନ୍ତି, ଯେପରି ବୃନ୍ଦାବନବାସୀ ତାଙ୍କୁ କୁରୁକ୍ଷେତ୍ରରୁ ବୃନ୍ଦାବନ ପର୍ଯ୍ୟନ୍ତ ନେଇଯାଉଛନ୍ତି। ତାହା ରଥଯାତ୍ରାର ମାହୋଲ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କିପରି ଆସିଲେ, କିପରି ଏକ ଜଗନ୍ନାଥ ମନ୍ଦିର ସେଠାରେ ଥିଲା, ଏସବୁ ସ୍କନ୍ଦ ପୁରାଣରେ ଲିପିବଦ୍ଧ ଅଛି। ଯଦିଓ ଅନେକ କାହାଣୀ କୁହାଯାଇଛି, ଲୋକ ସେମାନଙ୍କ ନିଜସ୍ୱ ସଂସ୍କରଣ କହିଥାନ୍ତି, କିନ୍ତୁ ଏସବୁ ସ୍କନ୍ଦ ପୁରାଣରେ ଅଛି, ଯାହାକୁ ଆମେ ବର୍ତ୍ତମାନ ପଢ଼ୁଛୁ। ତେଣୁ ଲକ୍ଷ୍ମୀ ଦେବୀ ଜଗନ୍ନାଥ ପୁରୀକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଆଗମନ ବିଷୟରେ ଭବିଷ୍ୟବାଣୀ କରିଥିଲେ ଏବଂ ପୂର୍ବରୁ କ'ଣ ସବୁ ଘଟିଥିଲା ଆମେ ବର୍ତ୍ତମାନ ଜାଣିବୁ। ତେଣୁ ଜଗନ୍ନାଥ ପୁରୀରେ ଜଗନ୍ନାଥ ମନ୍ଦିରକୁ ଅନ୍ତର୍ବେଦୀ ବୋଲି କୁହାଯାଏ। ଜଗନ୍ନାଥ ପୁରୀର ଭିତର ଅଂଶକୁ ଅନ୍ତର୍ବେଦୀ କୁହାଯାଏ ଏବଂ ଗୁଣ୍ଡିଚା ମନ୍ଦିରକୁ ମହାବେଦୀ କୁହାଯାଏ, ଯେଉଁଠାରେ ମା ଲକ୍ଷ୍ମୀ କହୁଛନ୍ତି କିପରି ଏହି ସ୍ଥାନଟି ଅନ୍ତର୍ବେଦୀ, ମହାବେଦୀ, ଏହି ସବୁ ସ୍ଥାନ ମା ଲକ୍ଷ୍ମୀ, ମା ଗୌରୀଙ୍କ ଇଚ୍ଛା ଅନୁସାରେ ସେ ପ୍ରକୃତରେ ନିଜକୁ 8ଟି ରୂପରେ ବିସ୍ତାର କଲେ, ଯାହା ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି। ସେ ପ୍ରକୃତରେ କହିଲେ ଯେ ସେ ସମ୍ପ୍ରସାରିତ ହୋଇଛନ୍ତି ଏବଂ ସୁରକ୍ଷା ପାଇଁ ଜଗନ୍ନାଥ ପୁରୀର 8ଟି କୋଣରେ ଥିବା 8 ଜଣ ମା ହେଉଛନ୍ତି ଅଗ୍ନିକୋଣ ମେ ମଙ୍ଗଳା, ଦକ୍ଷିଣ ପୂର୍ବ ଦିଗରେ ମଙ୍ଗଳା ଦେବୀ ଅଛନ୍ତି ଏବଂ ପଶ୍ଚିମେ ମେ ବିମଲା, ମା ବିମଳା ପଶ୍ଚିମ ଦିଗରେ ଅଛନ୍ତି। ସର୍ବମଙ୍ଗଳା ଉତ୍ତର ପଶ୍ଚିମ ଦିଗରେ ଅଛନ୍ତି। ଉତ୍ତର ଦିଗରେ ଅର୍ଦ୍ଧସାନୀ ଅଛନ୍ତି, ଯାହାକୁ ମାଉସୀମା ମଧ୍ୟ କୁହାଯାଏ। ଏହା କୁହାଯାଏ ପ୍ରଳୟ ସମୟରେ ସେ ଅଧା ବନ୍ୟା ପାଣି ପିଇପାରନ୍ତି, ଅତ୍ୟନ୍ତ ଶକ୍ତିଶାଳୀ। ସେ ଜଗନ୍ନାଥଙ୍କ ମାଉସୀ ମଧ୍ୟ। ଏବଂ ରଥଯାତ୍ରା ସମୟରେ ସମସ୍ତେ କିଛି ନା କିଛି ଖାଦ୍ୟ ଅର୍ପଣ କରନ୍ତି, ତେଣୁ ସେ ନିଜ ମନ୍ଦିରରୁ ତିଆରି କରନ୍ତି। ସେମାନେ ଏକ ବିଶେଷ ମିଠା ଆଣିଥାନ୍ତି, ଯାହା ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ପ୍ରଭୁ ଜଗନ୍ନାଥ ଉତ୍ତର ଦିଗରେ ଥିବା ଅର୍ଦ୍ଧସାନି ମଧ୍ୟରେ ଅଟକି ଯାଆନ୍ତି। ଏହା ଜଗନ୍ନାଥ ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଅଛି। ତାପରେ ଉତ୍ତର ପୂର୍ବ ବା ଐଶାନ ଦିଗରେ ଲମ୍ବକା, ଦକ୍ଷିଣ ଦିଗରେ କାଳରାତ୍ରି, ପୂର୍ବ ଦିଗରେ ମରିଚିକା ଏବଂ ନୈଋତ କୋଣରେ ଚନ୍ଦ୍ରରୂପ, ଯାହା ଦକ୍ଷିଣ ପଶ୍ଚିମ ଦିଗ। ତେଣୁ ମା ଲକ୍ଷ୍ମୀଙ୍କ ଇଚ୍ଛା ଅନୁସାରେ ସେ ଆଠଟି ରୂପରେ ବିସ୍ତାରିତ ହୋଇଛନ୍ତି। ଏହାକୁ ଦେଖି ପ୍ରଭୁ ଶିବ ମଧ୍ୟ ବିସ୍ତାରିତ ହେଲେ ଏବଂ ଏହି ମନ୍ଦିର ଗୁଡ଼ିକ ମଧ୍ୟ ସେଠାରେ ଅଛି। ଜଗନ୍ନାଥ ପୁରୀରେ ଅଷ୍ଟଶମ୍ଭୁ ମନ୍ଦିର ଅଛି। ତେଣୁ ପ୍ରଭୁ ଶିବ ପ୍ରଭୁ ନାରାୟଣଙ୍କୁ ପ୍ରାର୍ଥନା କଲେ ଯେ ହେ ପ୍ରଭୁ, ତୁମେ ଯେଉଁଠାରେ ଆନନ୍ଦରେ ଅଛ, ସେଠାରେ ମୁଁ ମଧ୍ୟ ତୁମ ସହ ରହିବାକୁ ଚାହେଁ। ତେଣୁ ପ୍ରଭୁ ଶିବ ଏବଂ ପ୍ରଭୁ ଜଗନ୍ନାଥଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସମ୍ପର୍କ ଅଛି। ଲୋକ ଯେତେବେଳେ କୁହନ୍ତି କିଏ ଶକ୍ତିଶାଳୀ, ଯେତେବେଳେ ଆମେ କହୁ କେବଳ ଜଣେ ହିଁ ଭଗବାନ ଅଛନ୍ତି, ସେ ପଚାରନ୍ତି ପ୍ରଭୁ ଶିବ ଏବଂ ପ୍ରଭୁ ଜଗନ୍ନାଥ ସେମାନେ ଗୋଟିଏ କି? ତେଣୁ ବୈଦିକ ସାହିତ୍ୟରୁ, ଭଗବତ ଗୀତାରୁ ଆମେ ଜାଣୁ ଯେ ଭଗବାନ ଶିବ ଏବଂ ପ୍ରଭୁ ବ୍ରହ୍ମା, ନାରାୟଣ ଏବଂ ସମସ୍ତ ଗୁଣ ଅବତାର ସମେତ ସମସ୍ତ ଅବତାର ସମସ୍ତେ ସର୍ବୋଚ୍ଚ ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ ହେଉଛନ୍ତି। ସବୁକିଛି ଗୋଟିଏ ଉତ୍ସରୁ ଉତ୍ପନ୍ନ ହେଉଛି। ଜନ୍ମାଦ୍ୟସ୍ୟ ୟତଃ, ଯେଉଁଥିରୁ ସବୁକିଛି ଉତ୍ପନ୍ନ ହୁଏ। କାହାଠାରୁ ସବୁକିଛି ଉତ୍ପନ୍ନ ହୁଏ? ଏପରିକି ଆଦି ଶଙ୍କରାଚାର୍ଯ୍ୟ କୁହନ୍ତି ନାରାୟଣ ପରୋ ଅବ୍ୟକ୍ତାତ୍। ସୃଷ୍ଟି ପୂର୍ବରୁ ପ୍ରଭୁଙ୍କ ନାଭିରୁ ବ୍ରହ୍ମାଙ୍କ ସୃଷ୍ଟି ହେବା ବହୁ ପୂର୍ବରୁ, ତେଣୁ ବ୍ରହ୍ମା ପ୍ରଭୁଙ୍କ ନାଭିରୁ ସୃଷ୍ଟି ହୋଇଥିଲେ। ସେଥିପାଇଁ ତାଙ୍କୁ ସ୍ୱୟମ୍ଭୁ କୁହାଯାଏ, କାରଣ ସେ ମାଆଙ୍କ ଠାରୁ ନୁହେଁ ବରଂ ପିତା ନାରାୟଣଙ୍କ ଠାରୁ ଆସିଥିଲେ। ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ କଲା ପରେ ଏବଂ ପରବର୍ତ୍ତୀ ପଦବୀ ସୃଷ୍ଟି ବେଳେ ପ୍ରଭୁ ଶିବ ସୃଷ୍ଟି ହେଲେ। ପ୍ରଭୁ ଶିବ ଯଦିଓ ସେ ବ୍ରହ୍ମାଙ୍କ ଠାରୁ ଆସିଥିଲେ, ସେ ବ୍ରହ୍ମାଙ୍କୁ ପିତା ଭାବରେ ଗ୍ରହଣ କରନ୍ତି ଏବଂ ପ୍ରଭୁ ନାରାୟଣ ଜେଜେଙ୍କ ପରି ଅଟନ୍ତି। କିନ୍ତୁ ତଥାପି ଭଗବତ ଗୀତାଙ୍କ ଠାରୁ ଆମେ ଜାଣୁ ଯେ ରୁଦ୍ରମାନଙ୍କ ମଧ୍ୟରେ ପ୍ରଭୁ ଶିବ, ଯାହାକୁ ଆମେ ଭଗବତ ଗୀତାଙ୍କ ଠାରୁ ଦେଖୁ, ଭଗବତ ଗୀତାରେ କୃଷ୍ଣ ପ୍ରଭୁ ଶିବଙ୍କ ସେହି ରୂପ ବିଷୟରେ ଘୋଷଣା କରନ୍ତି। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ସମସ୍ତ ରୂପ ଏକ ସର୍ବୋଚ୍ଚ ରୂପରୁ ଆସିଛି ଏବଂ ସେହି ରୂପ ଅନେକ ପୁରାଣରେ ଈଶ୍ୱରଙ୍କ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ଉଲ୍ଲେଖ ହୋଇଛି। ଭାଗବତମ ଉଲ୍ଲେଖ କରିଛି ଯେ ସେହି ପ୍ରଭୁ ହେଉଛନ୍ତି ପ୍ରଭୁମାନଙ୍କର ପ୍ରଭୁ ଏବଂ ସେମାନଙ୍କର ସମ୍ପର୍କ ବହୁତ ମଧୁର। ପ୍ରଭୁ ଶିବ କ୍ଷୀର ଏବଂ ଦହି ପରି ତୁଳନା କରାଯାଏ ଏବଂ ସର୍ବୋଚ୍ଚ ପ୍ରଭୁଙ୍କଠାରୁ ପ୍ରଭୁ ଶିବ କିପରି ଦହି ପରି ବାହାରକୁ ଆସୁଛନ୍ତି। ଏହା ନୁହେଁ ଯେ କିଏ ସର୍ବୋଚ୍ଚ ଆଉ କିଏ ସର୍ବୋଚ୍ଚ ନୁହେଁ। ଏହିପରି ଭାବରେ ଲୋକମାନେ ଭଗବାନ ଶିବ ଏବଂ ବିଷ୍ଣୁଙ୍କୁ ବସ୍ତୁ ସ୍ତରରେ ବୁଝିଥାନ୍ତି, କିନ୍ତୁ ପ୍ରଭୁ ଶିବଙ୍କ ରୂପ ପ୍ରଭୁ ବିଷ୍ଣୁଙ୍କ ଠାରୁ ଭିନ୍ନ ନୁହେଁ, କିନ୍ତୁ ସେ ଜୀବାତ୍ମା ନୁହନ୍ତି। ଆମେ ମଧ୍ୟ ପ୍ରଭୁ ନାରାୟଣଙ୍କ ଠାରୁ ଭିନ୍ନ ନୁହଁ, କିନ୍ତୁ ଆମେ ପ୍ରଭୁ ନାରାୟଣଙ୍କ ସମସ୍ତ ଗୁଣ ଧାରଣ କରିପାରିବୁ ନାହିଁ, କାରଣ ପ୍ରଭୁ ନାରାୟଣ ତାଙ୍କର ସମସ୍ତ ଗୁଣ, ପିଲାଦିନ ଲୀଳାର ସ୍ୱତନ୍ତ୍ର ଗୁଣ କେବଳ କୃଷ୍ଣ ଲୀଳାରେ ପ୍ରଦର୍ଶିତ ହେଉଛି, ଯେଉଁଠି ସେ ନିଜ ବଂଶୀ ସହ ଖେଳି ତାଙ୍କର ଭକ୍ତଙ୍କୁ ଆକର୍ଷିତ କରନ୍ତି। କେତେକ ଚାରୋଟି ଗୁଣ କେବଳ ପ୍ରଭୁ କୃଷ୍ଣଙ୍କ ରୂପରେ ଉପସ୍ଥିତ ଅଛି। ପ୍ରଭୁ ନାରାୟଣଙ୍କ ଏହି 60 ଗୁଣ ମଧ୍ୟରେ 78% ସିଦ୍ଧତା ପ୍ରଭୁ ଶିବଙ୍କ ରୂପରେ ଉପସ୍ଥିତ ଅଛି ଏବଂ ଏହି ସମସ୍ତ ଗୁଣକୁ ସିଦ୍ଧତା ପର୍ଯ୍ୟନ୍ତ ଜୀବନ୍ତ ସଂସ୍ଥାଗୁଡ଼ିକ ପାଇପାରିବେ ନାହିଁ, କିନ୍ତୁ ଅଳ୍ପ ପରିମାଣରେ ଏହି ଗୁଣଗୁଡ଼ିକ ଉପସ୍ଥିତ ଅଛି। ପ୍ରଭୁ ଶିବଙ୍କ ପରି ଆମେ ପୂର୍ଣ୍ଣ ସିଦ୍ଧତା ପାଇପାରିବୁ ନାହିଁ, ଯେପରି ଶିବ ତତ୍ତ୍ୱ ଭିନ୍ନ ଅଟେ, କାରଣ ସେ ନାରାୟଣଙ୍କ ଠାରୁ ଆସୁଛନ୍ତି ଏବଂ ସେ ଏହି ବସ୍ତୁ ଜଗତ ସହ ଜଡ଼ିତ ହେଲେ ତାହା ପ୍ରଭୁ ଶିବଙ୍କର ରୂପ ଅଟେ। ତେଣୁ ପ୍ରଭୁ ଶିବ ରୂପ ହେଉଛି ତ୍ରିଗୁଣ ଅବତାର, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରୂପ ଅଟେ। ସେ ପ୍ରଭୁ ଜଗନ୍ନାଥଙ୍କ ସହ ରହିବାକୁ ଇଚ୍ଛା କରନ୍ତି ଏବଂ ଜଗନ୍ନାଥ ପୁରୀ ଏକ ବିଶେଷ ସ୍ଥାନ ଅଟେ। ଆମେ ସ୍କନ୍ଦ ପୁରାଣରୁ ପଢ଼ୁଛୁ। ଏହା 4.53ରୁ ଧରାଯାଉ କେହି ଏହା ଜାଣିବାକୁ ଚାହାନ୍ତି, ସେମାନେ ଜାଣିପାରିବେ। ଏହାକୁ ଜୈମିନୀ ଋଷି ପ୍ରକୃତରେ ସ୍କନ୍ଦ ପୁରାଣ ବିଷୟରେ ବର୍ଣ୍ଣନା କରୁଛନ୍ତି। ସ୍କନ୍ଦ ହେଉଛି କାର୍ତ୍ତିକେୟ ଦେବତାଙ୍କ ମୁଖ୍ୟ ସେନାଧ୍ୟକ୍ଷ। ସେ ପ୍ରଭୁ ଶିବଙ୍କଠାରୁ ଶୁଣି ସାଧୁମାନଙ୍କୁ ପାଠ କରିଥିଲେ, ଯେଉଁମାନେ ପ୍ରକୃତରେ ଜୈମିନୀ ଋଷିଙ୍କ ବିଷୟରେ ଆଲୋଚନା କରୁଛନ୍ତି। ସେ ଜଗନ୍ନାଥ ପୁରୀ ବିଷୟରେ ଆଲୋଚନା କରୁଛନ୍ତି। ଜଗନ୍ନାଥ ପୁରୀରେ ବୈଷ୍ଣବ ସ୍କନ୍ଦ ଅଛି, ଯେତେବେଳେ ଜଗନ୍ନାଥ ପୁରୀ ଲୀଳା ବିଷୟରେ ଆଲୋଚନା ହୁଏ। ତେଣୁ ସେଠାରେ ଆମେ ଦେଖୁ ଜଗନ୍ନାଥ ପୁରୀରେ କିପରି 8ଟି ପ୍ରଭୁ ଶିବ ଅଛନ୍ତି: କପାଳ ମୋଚନ, କାମେଶ୍ୱର, କ୍ଷେତ୍ରପାଳ, ୟମେଶ୍ୱର, ମାର୍କଣ୍ଡେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠେଶ୍ୱର ଏବଂ ବଟେଶ୍ୱର। କୁହାଯାଏ ଯେ ପ୍ରଭୁ ଶିବଙ୍କ ଦର୍ଶନ କରି ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ସହ ପ୍ରାର୍ଥନା କରେ, ସେମାନଙ୍କ ଜୀବନ ସିଦ୍ଧ ହୁଏ। ଜଗନ୍ନାଥ ପୁରୀରେ ଏହା ଏକ ବିଶେଷ ଗୁଣ ଯେ ତୁମେ ଶିବ ମନ୍ଦିର ଯାଇ ଭକ୍ତି କରିଲେ ତୁମେ ପାଇବ। ଯଦି ତୁମେ କେବଳ ଭୁକ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ମାଗୁଛ, ତୁମେ ତଥାପି ପାଇବ। କିନ୍ତୁ ଯଦି ତୁମେ ଜଣେ ମହାନ ରାଜାଙ୍କ ନିକଟକୁ ଆସି ଭିକ୍ଷୁକ ପରି ମାଗ, ମୋତେ କିଛି କାଗଜ କିମ୍ବା କିଛି ରୁଟି ଖଣ୍ଡ ଦିଅ, ତୁମେ ଜଣେ ରାଜାଙ୍କ ନିକଟକୁ ଗଲେ ସିଦ୍ଧତା ମାଗିବା ଉଚିତ। ତୁମେ ସର୍ବୋଚ୍ଚ ପ୍ରଭୁଙ୍କ ନିକଟକୁ ଗଲେ କିମ୍ବା ଜଗନ୍ନାଥ ପୁରୀ, ବୃନ୍ଦାବନ, ବଦ୍ରିନାଥ କିମ୍ବା ରାମେଶ୍ୱରଙ୍କ ପରି ସର୍ବୋଚ୍ଚ ଧାମକୁ ଯାଉଛ, ଯଦିଓ ଲୋକ ବସ୍ତୁଗତ ସିଦ୍ଧତା ପାଇଁ ସେଠି ଯାଆନ୍ତି, ପାପପୂର୍ଣ୍ଣ ପ୍ରତିକ୍ରିୟାରୁ କିଛି ମାତ୍ରାରେ ରକ୍ଷା ପାଇଁ ମଧ୍ୟ ସେଠି ଲୋକ ଯାଆନ୍ତି। ମୁଁ ଶୁଣିଛି ରାମେଶ୍ୱରମରେ କିଛି କୂଅ ଅଛି ଯେଉଁଠାରେ ଲୋକ ସ୍ନାନ କରନ୍ତି ଏବଂ ପ୍ରତ୍ୟେକ କୂଅ ଗୋଟିଏ ଗୋଟିଏ ପାପ ପରିହାର ପାଇଁ ଅଛି, ଅର୍ଥାତ୍ କିଛି ପାପରୁ ପ୍ରାୟଶ୍ଚିତ ପାଇବା। ଯଦି ତୁମେ ବ୍ରାହ୍ମଣଙ୍କ ପ୍ରତି କରିଛ, ତୁମେ ପିଲାମାନଙ୍କ ପାଇଁ କିଛି ପାପ କରିଛ ଏବଂ ସବୁ ପ୍ରକାରର ପ୍ରାୟଶ୍ଚିତ ଏବଂ ପ୍ରତ୍ୟେକ ତୀର୍ଥସ୍ଥାନରେ ଏକ ମହତ୍ତ୍ୱ ଅଛି। ତୁମେ ସେଇ ତୀର୍ଥସ୍ଥାନକୁ ଗଲେ ପାପରୁ ମୁକ୍ତି ପାଇବ। ଏହିପରି ଅନେକ ପାପୀ ଲୋକ ତୀର୍ଥସ୍ଥାନକୁ ଆସି ନିଜର ସମସ୍ତ ପାପ ଏହି ସ୍ଥାନରେ ରଖି ଚାଲିଯାଆନ୍ତି। କିନ୍ତୁ ମହାନ ଭକ୍ତ ସେହି ସ୍ଥାନକୁ ଆସିଲେ ସେଇ ତୀର୍ଥସ୍ଥାନକୁ ସେ ଶୁଦ୍ଧ କରିଦିଅନ୍ତି। ସେଥିପାଇଁ ସାଧୁ, ମହାନ ଭକ୍ତ, ନାରଦ, ବ୍ୟାସ ପରି ଶୁଦ୍ଧ ଭକ୍ତ, ଏହି ସମସ୍ତ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଦୁନିଆକୁ ଆସନ୍ତି। ସେହି ଉଦ୍ଦେଶ୍ୟ ହେଉଛି ଏକ ବାର୍ତ୍ତା ଦେବାକୁ ଯେ ତୁମକୁ ଏହି ଦୁନିଆରେ କଷ୍ଟ ସହିବାକୁ ପଡ଼ିବ ନାହିଁ। ଯେଉଁମାନେ ଅନେକ ପ୍ରକାରର ମାନସିକ ଯନ୍ତ୍ରଣା କିମ୍ବା ଶାରୀରିକ ସମସ୍ୟାରେ ଭୋଗୁଛନ୍ତି, ହଠାତ୍ ସେ ଭାବନ୍ତି ଯେ ମୁଁ କାହିଁକି ଏ ଦୁନିଆକୁ ଆସିଛି। କିନ୍ତୁ ସେମାନେ ଅସୁବିଧାରେ ପଡ଼ିଲେ ହିଁ ଏ ପ୍ରଶ୍ନ ପଚାରନ୍ତି। ସେମାନଙ୍କୁ ଭୌତିକ ଆରାମଦାୟକ ପରିସ୍ଥିତିରେ ରଖାଗଲେ ସେ ସବୁକିଛି ଠିକ୍ ବୋଲି ଭାବନ୍ତି। ମୁଁ ଖୁସି ଅଛି, ସେମାନେ କିଛି ସନ୍ଦେହ କରନ୍ତି ନାହିଁ। କିନ୍ତୁ ମୃତ୍ୟୁ ସମୟରେ ସେମାନେ ଏହିପରି ପ୍ରଶ୍ନ ପଚାରନ୍ତି ଯେ ମୁଁ କାହିଁକି ଯନ୍ତ୍ରଣା ଭୋଗୁଛି, ମୁଁ ପୁଣି ଏଇ ଦୁନିଆରେ କଷ୍ଟ ପାଇବି କି, ମୁଁ କେତେଦିନ ଆଉ ଯନ୍ତ୍ରଣା ଭୋଗିବି? କିନ୍ତୁ ସେମାନଙ୍କ ସମ୍ପର୍କୀୟ ଅନୁଭବ କରନ୍ତି ଯେ ମୋ ବାପା, ଭାଇ, ମାମୁଁ ଭଗବାନଙ୍କ ଯୋଗୁଁ ଏସବୁ ଯନ୍ତ୍ରଣା ଭୋଗୁଛନ୍ତି। ତେଣୁ ସେହି ଭଗବାନ କେଉଁଠାରେ ଅଛନ୍ତି? ସେ କେଉଁଠି ମୋ ମାମୁଁଙ୍କୁ, ମୋ ଭାଇକୁ ଏବଂ ମୋ ପରିବାରକୁ ସାହାଯ୍ୟ କଲେ? ତେଣୁ ଭଗବାନଙ୍କର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ଜଗନ୍ନାଥ ପୁରୀ ପରି ତୀର୍ଥସ୍ଥାନରେ ଯେଉଁଠାରେ ମା ଲକ୍ଷ୍ମୀ ପ୍ରକଟ ହେଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ପଠାଯାଇଥିଲା ସେହି ସ୍ଥାନର ମହତ୍ତ୍ୱ ଜାଣିବା ପାଇଁ। ସେମାନେ ମୁକ୍ତି ପାଇଁ ଏହି ସ୍ଥାନକୁ ଆସନ୍ତି, କେବଳ ନିଜ ପାପ ଧୋଇବାକୁ ଆସନ୍ତି ନାହିଁ। ପ୍ରକୃତରେ ମା ଗଙ୍ଗା ଉଚ୍ଚ ଗ୍ରହରେ ଥିବା ସମୟରେ ଭାଗୀରଥ ତାଙ୍କୁ ପ୍ରାର୍ଥନା କଲେ, ମା ଦୟାକରି ତଳକୁ ଆସ। ସେ କହିଲେ, ନା ନା, ମୁଁ ତଳକୁ ଆସିଗଲେ ସମସ୍ତେ ନିଜ ପାପ ଧୋଇ ଲୁଚିକି ଚାଲିଯିବେ। ଭାଗୀରଥ ସେହି ସମୟରେ ତାଙ୍କୁ କହିଲେ, କିପରି ମହାନ ଋଷିଙ୍କ ଏକମାତ୍ର କାର୍ଯ୍ୟ ହେଉଛି ପ୍ରଭୁଙ୍କୁ ହୃଦୟରେ ରଖିବା। ପ୍ରଭୁଙ୍କୁ ହୃଦୟରେ ରଖିଥିବାରୁ ସେ ବିଭିନ୍ନ ସ୍ଥାନକୁ ଗଲେ, ଯେପରି ତୀର୍ଥସ୍ଥାନ ଯାତ୍ରା କରୁଛି। ସେମାନେ ଅସ୍ଥାବର ତୀର୍ଥ ପରି, ଯେପରି ହନୁମାନ ଏକ ଆଚାର୍ଯ୍ୟ, କିନ୍ତୁ ସେ ଯୁଦ୍ଧ ପାଇଁ ଆଚାର୍ଯ୍ୟ, ସେ ଆମର ଯୁଦ୍ଧ କରୁଥିବା ଆଚାର୍ଯ୍ୟ ଏବଂ ପ୍ରତ୍ୟେକ ଆଚାର୍ଯ୍ୟଙ୍କୁ ଅନୁସରଣ କରାଯାଏ। ପରବର୍ତ୍ତୀ ଯୁଦ୍ଧଶୀଳ ଆଚାର୍ଯ୍ୟ ହେଉଛନ୍ତି ଅର୍ଜୁନ ଏବଂ ଅର୍ଜୁନ ଯୁଦ୍ଧଶୀଳ ଆଚାର୍ଯ୍ୟ ହନୁମାନଙ୍କୁ ଅନୁସରଣ କରୁଛନ୍ତି। ଏବଂ ଯେଉଁ ସ୍ଥାନରେ ରାମକଥା ହରିକଥା ଅନୁଷ୍ଠିତ ହେଲେ ସେଠାରେ ହନୁମାନ ପହଞ୍ଚିଯାଆନ୍ତି ଏବଂ ବସି ତାହାକୁ ଶ୍ରବଣ କରନ୍ତି। ଅତୀତରେ ପୁରାଣରେ ଅନେକ ଘଟଣା ଅଛି ଯେ ରାମର ପବିତ୍ର ନାମ ଯେଉଁଠି, ହନୁମାନ ସେଠି ଉପସ୍ଥିତ ଥାଆନ୍ତି। ସେମାନେ ସେଠି ଗଲେ ସମାନ ରୂପରେ ନଥାଇ ପାରନ୍ତି, ହୁଏତ ନିଜର ରୂପ ବଦଳାଇ ପାରନ୍ତି। ଏବଂ ତୀର୍ଥଯାତ୍ରାରେ ଥିଲେ କିମ୍ବା ଅନ୍ୟାନ୍ୟ ମହାନ ସାଧକମାନେ ତୀର୍ଥସ୍ଥାନକୁ ଗଲେ ସେମାନେ ପ୍ରଭୁ ରାମକୁ ନିଜ ହୃଦୟରେ ରଖନ୍ତି। ସେମାନଙ୍କୁ କୌଣସି ମନ୍ଦିରରେ ଦର୍ଶନ କରିବାକୁ ପଡ଼େ ନାହିଁ, କାରଣ ସେ ସର୍ବଦା ପ୍ରଭୁଙ୍କୁ ଅନୁଭବ କରନ୍ତି। ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କଲେ ସେମାନେ ଭେଦଭାବ କରନ୍ତି ନାହିଁ ଯେ ତାହା ମୋ ହୃଦୟରେ ଥିବା ପ୍ରଭୁଙ୍କଠାରୁ ଭିନ୍ନ ଅଟନ୍ତି। ନାସ୍ତିକ ବ୍ୟକ୍ତିମାନେ ଦାବି କରନ୍ତି ଯେ ପ୍ରଭୁ ସେମାନଙ୍କ ଭିତରେ ଅଛନ୍ତି, କିନ୍ତୁ ତାଙ୍କ ସାମ୍ନାରେ ଥିବା ପ୍ରଭୁଙ୍କୁ ଦେଖି ସେ ଭେଦଭାବ କରନ୍ତି ଦେବତା ପରି। ଏହା ଏକ ଅପରାଧ। ତୀର୍ଥସ୍ଥାନରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କୁ ଅବିଶ୍ୱାସ କରିବା ଯେ ସେ ଏକ କାଠ ଖଣ୍ଡ ପରି କିମ୍ବା ମୁଁ କେବଳ ଭଗବାନ ଅଟେ କିମ୍ବା ମୋ ଭିତରେ ଭଗବାନ ଅଛନ୍ତି, ଏମାନେ ସମସ୍ତେ ଦୁଷ୍କର୍ମକାରୀ। କିନ୍ତୁ ପ୍ରଭୁଙ୍କର ପ୍ରକୃତ ଭକ୍ତ ଅନୁଭବ କରନ୍ତି ନାହିଁ, ସେ ଦେବତାଙ୍କ ଅଜ୍ଞତା ପ୍ରଦର୍ଶନ କରନ୍ତି ନାହିଁ, ଯଦିଓ ପ୍ରଭୁ ତାଙ୍କ ହୃଦୟରେ ଅଛନ୍ତି ଏବଂ ସେ ସବୁଆଡ଼େ ଯାତ୍ରା କରୁଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ସେ ଅନୁଭବ କରିବେ ନାହିଁ ଯେ ମୁଁ ଏତେ ମହାନ ଯେ ମୁଁ କୌଣସି ତୀର୍ଥସ୍ଥାନକୁ ଯିବା ମାତ୍ରେ ସେ ତୀର୍ଥସ୍ଥାନ ଶୁଦ୍ଧ ହୋଇଯାଏ। ସେ ସେହିପରି କଦାପି ଭାବନ୍ତି ନାହିଁ। କିନ୍ତୁ ପ୍ରଭୁ ଭକ୍ତମାନଙ୍କ ହୃଦୟରେ ବାସ କରୁଥିବାରୁ ଭକ୍ତମାନେ ଯେଉଁଠି ଗଲେ ସେ ସେ ସ୍ଥାନକୁ ଶୁଦ୍ଧ କରନ୍ତି। ଜଗନ୍ନାଥ ପୁରୀ ହେଉଛି ସେହି ପ୍ରକାରର ଏକ ତୀର୍ଥସ୍ଥାନ। ଯମରାଜଙ୍କୁ ମା ଲକ୍ଷ୍ମୀ ମଧ୍ୟ ଚେତାବନୀ ଦେଇଥିଲେ ଯେ ଏହା ଏକ ବିଶେଷ ସ୍ଥାନ ବୋଲି। ଭଗବାନ ଶିବ ନିଜେ ଇଚ୍ଛା ପ୍ରକାଶ କରିଛନ୍ତି ପ୍ରଭୁ ନାରାୟଣଙ୍କ ସହ ଏହି ସ୍ଥାନରେ ରହିବା ପାଇଁ। ସେ କହିଲେ, ହେ ପ୍ରଭୁ, ତୁମେ ଯେଉଁଠାରେ ଆନନ୍ଦରେ ରୁହ, ମୁଁ ମଧ୍ୟ ତୁମର ଆନନ୍ଦ ଦେଖି ସେଠାରେ ରହିବାକୁ ଚାହେଁ। ତେଣୁ ଏହା ଏକ ଘନିଷ୍ଠ ସମ୍ପର୍କ। ଲୋକ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଦେବତାଙ୍କୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଏବଂ ପ୍ରଭୁ ଜଗନ୍ନାଥ ସର୍ବୋଚ୍ଚ ପ୍ରଭୁ ଅଟନ୍ତି, ଯାହାଙ୍କୁ ଆଦି ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ମଧ୍ୱାଚାର୍ଯ୍ୟ, ବିଷ୍ଣୁ ସ୍ୱାମୀ, ନିମ୍ବର୍କା, ପ୍ରଭୁ ଚୈତନ୍ୟଙ୍କ ସମେତ ସମସ୍ତ ଆଚାର୍ଯ୍ୟଙ୍କ ଦ୍ୱାରା ଗ୍ରହଣୀୟ। ତେଣୁ ଏହି ଭାବନାକୁ ଜଗନ୍ନାଥ ପୁରୀରେ ଆମକୁ ବହନ କରିବାକୁ ପଡ଼ିବ। ଜଗନ୍ନାଥ ପୁରୀରେ ଆମେ ଦେଖୁ ପ୍ରଭୁ ଶିବ କିପରି 8ଟି ରୂପରେ ଉପସ୍ଥିତ ଏବଂ ସେଠାରେ ଲକ୍ଷ୍ମୀ ଦେବୀ କହୁଛନ୍ତି, ହେ ଯମ, ଏହି କ୍ଷେତ୍ର ତୁମ ଅଧୀନରେ ନାହିଁ। କାରଣ ଯମରାଜ ଏହି ବସ୍ତୁ ଜଗତରେ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। 12ଟି ଆଚାର୍ଯ୍ୟ ଅଛନ୍ତି, ଦ୍ୱାଦଶ ଆଚାର୍ଯ୍ୟ ମହାଜନ ଅଛନ୍ତି।
କୁହାଯାଏ, ତୁମକୁ ଆଧ୍ୟାତ୍ମିକତା, ଧର୍ମ ବିଷୟରେ କିଛି ଶିଖିବାକୁ ହେଲେ ତେବେ ତୁମକୁ ମହାଜନ ୟେନ ଗତସ୍ୟ ପନ୍ଥ ଦେଇ ଗତ କରିବାକୁ ପଡ଼ିବ। ତେଣୁ ସେଇ ପଥରେ ମହାନ ମହାଜନଙ୍କ ଦ୍ୱାରା ନିଆଯାଇଥିବା କଥା ତୁମକୁ ବୁଝିବାକୁ ପଡ଼ିବ। ଏହି ମହାଜନମାନେ କିଏ? ସେମାନଙ୍କ ମଧ୍ୟରେ ନାରଦ, କପିଳ, ବ୍ୟାସ, ପ୍ରଭୁ ଶିବ ଏବଂ ଯମ ମଧ୍ୟ ଅଛନ୍ତି। ମୁଁ କେବଳ କିଛି ନାମ କହୁଛି। ପ୍ରଭୁ ଶିବ ମଧ୍ୟ ଅଛନ୍ତି, ବଲି ଅଛନ୍ତି, ବଲି ମହାରାଜ ଅଛନ୍ତି, ପ୍ରହ୍ଲାଦ ଅଛନ୍ତି, ଯମରାଜ ମଧ୍ୟ ଅଛନ୍ତି। ସେ ମଧ୍ୟ ଜଣେ ମହାଜନ ଏବଂ ଆମେ ତାଙ୍କ କଥା ଶୁଣିଥାଉ। ତାଙ୍କର କର୍ତ୍ତବ୍ୟ କ'ଣ? ତାଙ୍କର କର୍ତ୍ତବ୍ୟ କେବଳ ସେହି ଲୋକଙ୍କୁ ଦଣ୍ଡ ଦେବା ଯେଉଁମାନେ ପ୍ରକୃତିର ନିୟମ, ଈଶ୍ୱରଙ୍କ ନିୟମକୁ ଅବମାନନା କରନ୍ତି। ସେ ଜଣେ ମହାନ ଭକ୍ତ ଅଟନ୍ତି। ଯମରାଜ ଜଣେ ମହାନ ଭକ୍ତ। ସେ ମଧ୍ୟ ପ୍ରଭୁଙ୍କର ବିଷୟରେ କହିବାକୁ ଇଚ୍ଛା କରନ୍ତି। ଠିକ୍ ସେହିଭଳି ଯେଉଁମାନେ ଭୌତିକ ଜିନିଷ ପ୍ରତି ଆଗ୍ରହୀ, ସେମାନେ ପଦାର୍ଥ ଭୌତିକ ଜିନିଷ ବିଷୟରେ କହିବାକୁ ପସନ୍ଦ କରନ୍ତି। ସେହିଭଳି ପ୍ରଭୁଙ୍କ ଭକ୍ତ ସେମାନେ ଆଗ୍ରହୀ ଥାନ୍ତି ପ୍ରଭୁଙ୍କ ସୌନ୍ଦର୍ଯ୍ୟ ବିଷୟରେ କହିବାକୁ, ପ୍ରଭୁଙ୍କ ଦୟା। ସେମାନେ ସର୍ତ୍ତମୂଳକ ଆତ୍ମାକୁ ବୈକୁଣ୍ଠକୁ ଫେରାଇ ଆଣିବାକୁ ଚାହାନ୍ତି। ତେଣୁ ସେମାନେ ଆସନ୍ତି। ଏବଂ ଯମରାଜ ସେ ସବୁବେଳେ ନିଜ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। କାରଣ ତୁମେ ଦେଖ, ବେଳେବେଳେ କିଛି ସରକାରୀ କର୍ମଚାରୀ ଖାଲି ଥାନ୍ତି, କିଛି କାମ, ଟଙ୍କା, ଆର୍ଥିକ ସଙ୍କଟ କିମ୍ବା କୌଣସି କାରଣରୁ। ଗୋଟିଏ ବିଭାଗ ସର୍ବଦା ବ୍ୟସ୍ତ ଥାଏ ଏବଂ ତାହା ହେଉଛି ଅପରାଧ ବିଭାଗ ଏପରି ଏହି ଦୁନିଆରେ। ତେଣୁ ଯମରାଜ ବିଭାଗ ସବୁବେଳେ ବ୍ୟସ୍ତ ବିଭାଗ। ତେଣୁ ସେ କଦାପି କାହାକୁ ପ୍ରଭୁଙ୍କ ନାମ ଜପିବା ପାଇଁ କିମ୍ବା ହରିନାମ ବିଷୟରେ କହିବାକୁ ସମୟ ପାଇବେ ନାହିଁ। ସେ ସୁଯୋଗ ପାଆନ୍ତି ନାହିଁ। ତେଣୁ ଯେତେବେଳେ ସେ ଏହି ପୃଥିବୀକୁ ଆସିବାକୁ ଇଚ୍ଛା କରନ୍ତି, ତେଣୁ ପ୍ରଭୁ ପ୍ରକୃତରେ କିଛି ବ୍ୟବସ୍ଥା କରିଥିଲେ। ତେଣୁ ଥରେ ଏକ ଘଟଣାରେ ଯମରାଜ ଜଣେ ଋଷିଙ୍କୁ ଦଣ୍ଡିତ କଲେ, ମାଣ୍ଡୁକ ମୁନି। ତେଣୁ ତାଙ୍କ ସହ କ'ଣ ଘଟିଲା? ରାଜାଙ୍କ ସେବକ ମାଣ୍ଡୁକ ମୁନି ଆଶ୍ରମରେ ପ୍ରବେଶ କରିଥିବା କିଛି ଚୋରଙ୍କୁ ଗିରଫ କଲେ। ସେମାନେ ମୁନିଙ୍କୁ ମଧ୍ୟ ଗିରଫ କଲେ। ରାଜା ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଆଦେଶ ଦେଲେ। ବହୁତ ଗୁରୁତର ଦଣ୍ଡ ଦିଆଗଲା। ରାଜା ଜଣେ ମହାନ ଋଷିଙ୍କ ହତ୍ୟା ବିଷୟରେ ଜାଣିବା ମାତ୍ରେ ସେ ସେହି ଦଣ୍ଡ ବନ୍ଦ କରିଦେଲେ। ସେହି ମୁନି ରାଜା କିମ୍ବା ରାଜାଙ୍କ ସେବକ ଉପରେ କଦାପି କ୍ରୋଧିତ ନଥିଲେ, କାରଣ ସେ ଜାଣିଥିଲେ ପ୍ରକୃତିର ନିୟମ ଦ୍ୱାରା ସବୁକିଛି ଘଟେ, ଯାହା ଯମରାଜ ଦ୍ୱାରା କାର୍ଯ୍ୟକାରୀ ହୁଏ। ସେ ସିଧାସଳଖ ଯମରାଜଙ୍କ ପାଖକୁ ଯାଇ ପଚାରିଲେ, ତୁମେ ମୋତେ ଏହିପରି ଦଣ୍ଡ କ'ଣ ପାଇଁ ଦେଇଛ? ସେ କହିଲେ, ପିଲାଦିନେ ଯେତେବେଳେ ତୁମେ ବହୁତ ଛୋଟ ଥିଲ, ତୁମେ କିଛି ଛୁଞ୍ଚି ଏବଂ କଣ୍ଟା ନେଇ ପିମ୍ପୁଡ଼ିମାନଙ୍କ ଉପରେ ଫୋଡ଼ି ଦେଉଥିଲ। ସେଥିପାଇଁ ରାଜା ତୁମକୁ ଦଣ୍ଡ ଭାବରେ ତୁମ ଶରୀରକୁ ଦୁଇ ଭାଗରେ କାଟିଦେବେ। ତାହା ପ୍ରକୃତରେ ଦଣ୍ଡ ଥିଲା। ଦଣ୍ଡ ଭାବରେ ରାଜାଙ୍କ ସେବକ ଦ୍ୱାରା ତୁମ ଶରୀରର ତଳ ଭାଗରେ ଏକ ତୀକ୍ଷ୍ଣ ବାଡ଼ିକୁ ପ୍ରବେଶ କରାଇ ଉପର ଭାଗକୁ ଠେଲି ଦିଆଯିବ। ତେଣୁ ଏହା ଏକ ଗୁରୁତର ଦଣ୍ଡ ଥିଲା। କ'ଣ ପାଇଁ? ତୁମ ପିଲାଦିନର କର୍ମ ପାଇଁ। ତେଣୁ ଏହା ଶୁଣି ମୁନି ଅତ୍ୟଧିକ କ୍ରୋଧିତ ହେଲେ। ସେ କହିଲେ, ତୁମେ ଦଣ୍ଡ ଦେବା ଜାଣିନାହଁ, ତୁମେ ଏହି ପଦ ପାଇଁ ଉପଯୁକ୍ତ ନୁହଁ। ତେଣୁ ତୁମକୁ ଏହି ପୃଥିବୀରେ ଶୂଦ୍ର ଭାବରେ ଜନ୍ମ ନେବାକୁ ପଡ଼ିବ। ସେ ତାଙ୍କୁ 100 ବର୍ଷ ପର୍ଯ୍ୟନ୍ତ ସେହି ଜନ୍ମ ନେବାକୁ ପଡ଼ିବ ବୋଲି ଅଭିଶାପ ଦେଲେ। ତେଣୁ ସେ ସେହି ଅଭିଶାପକୁ ଗ୍ରହଣ କରି ବିଦୂର ହୋଇଗଲେ।
ଏବଂ ବିଦୁର ଭାବରେ ଯଦିଓ ତାଙ୍କ ପୁତ୍ର ରାଜ ପରିବାରରୁ ଆସୁଥିଲେ, କିନ୍ତୁ ତାଙ୍କ ମା ଜଣେ ସେବିକା ଥିଲେ, ସେ ଦାସୀ ଥିଲେ। ତେଣୁ ଦୁର୍ଯ୍ୟୋଧନଙ୍କ ଦ୍ୱାରା ଅପମାନିତ ହେବା ପରେ ସେ ଚାଲିଗଲେ ଏବଂ ଏହାକୁ ଏକ ସୁଯୋଗ ଭାବରେ ଗ୍ରହଣ କଲେ। ଯେତେବେଳେ କୌଣସି ମହାନ ଭକ୍ତ ବା ମହାନ ବ୍ୟକ୍ତିତ୍ୱ ଅପମାନିତ ହୁଅନ୍ତି, ସେମାନେ ପାରିବାରିକ ଜୀବନ କିମ୍ବା ସେ ସଂଲଗ୍ନ ଥିବା ଯେକୌଣସି ଜିନିଷଠାରୁ ବିଚ୍ଛିନ୍ନ ହେବାର ସୁଯୋଗ ପାଇଥାନ୍ତି। ତେଣୁ ସେ ନିଜ ପିତାଙ୍କ ରାଜପ୍ରାସାଦ ତ୍ୟାଗ କଲେ, କାରଣ ସେ ଅତି କଠୋର ଭାବରେ କଥାବାର୍ତ୍ତା କଲେ। ତେଣୁ ଦୁର୍ଯ୍ୟୋଧନ ବିଦୁରଙ୍କୁ କହିଲେ ଯେ ପାଣ୍ଡବଙ୍କୁ ସମ୍ପତ୍ତି ଫେରାଇବାର ପରାମର୍ଶ ଦେଇ ସେ ତାଙ୍କ ପିତାଙ୍କ ମୁଣ୍ଡକୁ ନଷ୍ଟ କରୁଛନ୍ତି। ତେଣୁ ସେ ତାଙ୍କୁ କୁକୁର କହି ଅପମାନିତ କଲେ, ବହୁତ ଖରାପ ଭାବରେ ଅପମାନିତ କଲେ ଯେ ତୁମେ ଆସି ତାଙ୍କୁ କଥା କହୁଛ ଯିଏ ତୁମକୁ ଖାଦ୍ୟ ଦେଇଛି, ତୁମେ ତାଙ୍କ ଉପରେ ଭୋକିବାକୁ ଚେଷ୍ଟା କରୁଛ। ଏହି ଅପମାନ ପରେ ସେ ରାଜପ୍ରାସାଦ ଛାଡ଼ି ତୀର୍ଥସ୍ଥାନକୁ ଚାଲିଗଲେ। ତାଙ୍କୁ ତୀର୍ଥସ୍ଥାନର ଆବଶ୍ୟକତା ନାହିଁ, ବରଂ ମହାନ ଭକ୍ତଙ୍କ ସହ ଜଡ଼ିତ ହେବାକୁ ଯାଇଥିଲେ। ସେ ଉଦ୍ଧବ ଏବଂ ମୈତ୍ରେୟଙ୍କୁ ସାକ୍ଷାତ କଲେ, ଯେଉଁମାନେ ତାଙ୍କ ନିଖୋଜ ହେବା ପୂର୍ବରୁ ପ୍ରଭୁ କୃଷ୍ଣଙ୍କଠାରୁ ନିର୍ଦ୍ଦେଶ ନେଇଥିଲେ। ତେଣୁ ସେ ବିଦୁରଙ୍କୁ ପରାମର୍ଶ ଦେଲେ ଏବଂ ଅଷ୍ଟମୁଡ଼ବାହ ଏବଂ ମୈତ୍ରେୟଙ୍କ ପାଖରୁ ଶୁଣିବା ପରେ ବିଦୁର ବହୁତ ଖୁସି ହେଲେ। ଏବଂ କୁରୁକ୍ଷେତ୍ର ଯୁଦ୍ଧ ଶେଷ ହେବା ପରେ ସେ ତାଙ୍କ ରାଜପ୍ରାସାଦକୁ ଫେରି ଆସିଲେ ଏବଂ ତାପରେ ସେ ତାଙ୍କ ଭାଇ ଧୃତରାଷ୍ଟ୍ରଙ୍କୁ ଶିକ୍ଷା ଦେଲେ ଏବଂ ସେ କଠୋର ଭାବରେ କଥା କହିଲେ। ଆମେ ସବୁବେଳେ ମିଠା ଶବ୍ଦ ଶୁଣିବାକୁ ପସନ୍ଦ କରୁ, ନଚେତ ଆମେ ବିବ୍ରତ ହୋଇପଡ଼ୁ। ମୁଁ ଭୁଲ ହୋଇଥାଇପାରେ, କିନ୍ତୁ ମୋ ସହ ମଧୁର ଶବ୍ଦରେ କଥା ହୁଅ। କିନ୍ତୁ ଏହା ସର୍ବଦା ସତ୍ୟ ନ ହୋଇପାରେ। ଯଦିଓ ସାଧାରଣତଃ ଏହା ଏକ ସିଦ୍ଧାନ୍ତ, ସତ୍ୟମ ପ୍ରିୟମ ବ୍ରିୟତ, ତୁମକୁ ମଧୁର ସତ୍ୟ କହିବାକୁ ପଡ଼ିବ, କାରଣ ସତ୍ୟ ସର୍ବଦା ଟିକେ ତିକ୍ତ ଅଟେ। ତେଣୁ ସେମାନେ କିଛି ମିଠା ସମାଧାନ ଦିଅନ୍ତି। କିନ୍ତୁ ଜଣେ ଶିକ୍ଷକ ଯିଏ ଛାତ୍ରଙ୍କୁ ସାହାଯ୍ୟ କରେ କିମ୍ବା ଜଣେ ଶୁଭେଚ୍ଛୁ ଯିଏ ଅନ୍ୟକୁ ସାହାଯ୍ୟ କରେ, ଟିକିଏ କଠୋର ହେବା ଠିକ୍, କାରଣ ଏହା ଆମର ଜିଦଖୋର ମନ ଏବଂ ହୃଦୟକୁ ପରିବର୍ତ୍ତନ କରିବା ଆବଶ୍ୟକ। ତେଣୁ ସେ ଅତି ତୀବ୍ର କଥା କହିଲେ। ବିଦୁର କହିଲେ ଯେ ତୁମେ ଭୀମଙ୍କ ଘରେ ବସିଛ, କାରଣ ଭୀମ ହିଁ ଧୃତରାଷ୍ଟ୍ରଙ୍କ ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ। ସେ ତ ଭୀମଙ୍କ ହାତରୁ ଖାଉଥିଲେ। ତେଣୁ ସେ ଅତି କଠୋର ଭାବରେ କଥା ହେଲେ, ଯେଉଁଠାରେ ସେ ଚାହୁଁଥିଲେ ସେ ସେହି ଘରୁ ବିଚ୍ଛିନ୍ନ ହୁଅନ୍ତୁ। ତେଣୁ କଳ୍ପନା କର, ଧୃତରାଷ୍ଟ୍ର ପିଲାଦିନରୁ ଦୃଷ୍ଟିବାଧିତ ଥିଲେ ଏବଂ ତାଙ୍କ ଭାଇଙ୍କ ପିଲାମାନେ ନିଜ ପିତାଙ୍କୁ ହରାଇବା ପରେ ତାଙ୍କ ପାଖକୁ ଆସିଲେ। ସେମାନଙ୍କୁ ଦୟା ଦେଖାଇବା ପରିବର୍ତ୍ତେ ସେ ସର୍ବଦା ଈର୍ଷା କରୁଥିଲେ, କାରଣ ପାଣ୍ଡୁଙ୍କ ପୁଅମାନେ ଯୋଗ୍ୟ ଉତ୍ତରାଧିକାରୀ ଥିଲେ। ତେଣୁ ସେ ସର୍ବଦା ଚିନ୍ତିତ ଥିଲେ ଯେ ତାଙ୍କ ପିଲାଙ୍କ ସହ କ'ଣ ହେବ। ନିଜ ଈର୍ଷାପରାୟଣ ସନ୍ତାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ସର୍ବଦା ସେମାନଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ। ତେଣୁ ସେ ସେହି ମନୋଭାବରେ ଥିଲେ। ତଥାପି ବିଦୁର ଫେରିଆସି ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯମରାଜ ଧୃତରାଷ୍ଟ୍ରଙ୍କୁ ଦେଖିବା ପରେ ସେ ବଦ୍ରିକ ଆଶ୍ରମକୁ ଯାଇଥିଲେ ଏବଂ ସେଠାରୁ ବିଦୁର ଶରୀର ତ୍ୟାଗ କରି ଯମରାଜ ନିଜ ରାଜ୍ୟକୁ ଫେରି ଆସିଲେ। ତେଣୁ ଏହି ଯମରାଜ ଏକ ମହାଜନ। ଯମରାଜ ହେଉଛି ମହାଜନାହ। ପ୍ରଭୁ ଶିବ ମଧ୍ୟ ମହାଜନ। ସେମାନେ ସମସ୍ତ ଆଚାର୍ଯ୍ୟ। ଯେତେବେଳେ ସେ ଶ୍ରୀକ୍ଷେତ୍ରକୁ ଆସିଲେ, ମା ଲକ୍ଷ୍ମୀ କୁହନ୍ତି, ଏଠାରେ ତୁମେ ଭୌତିକ ଶକ୍ତି ପ୍ରଦର୍ଶନ କର ନାହିଁ, ଏହା ଦୟା ଦେଖେଇବାର ସ୍ଥାନ। ଦୟା କ'ଣ? ସେ କହୁଛନ୍ତି, 8ଟି ଶକ୍ତି ଅଛନ୍ତି, 8ଟି ଦେବୀ ଅଛନ୍ତି, 8ଟି ଶିବ ଅଛନ୍ତି ଏବଂ ଅନେକ ଦେବତା ଅଛନ୍ତି, ଯେଉଁମାନେ ଅନ୍ତର୍ବେଦୀର ବିଭିନ୍ନ ଦିଗରେ ବାସ କରୁଛନ୍ତି। ତେଣୁ ଏଠାରେ ପ୍ରଭୁ କିପରି ବାସ କରୁଛନ୍ତି ଏବଂ ନିଜର ସମସ୍ତ ଭକ୍ତଙ୍କୁ ପ୍ରେମ ଦେଖାଉଛନ୍ତି, ଏଗୁଡ଼ିକ ହେଉଛି ପ୍ରଭୁଙ୍କର ବିଶେଷ ଲୀଳା। ତୀର୍ଥସ୍ଥାନମାନେ ମଧ୍ୟ ବିସ୍ତାର କରନ୍ତି, ଯେପରି ପ୍ରଭୁ ଏକ ଅବତାରରେ ଏହି ପୃଥିବୀକୁ ଆସନ୍ତି, ସେହିଭଳି ପ୍ରଭୁଙ୍କର ବୈକୁଣ୍ଠ ମଧ୍ୟ ବ୍ରହ୍ମାଣ୍ଡର ସେହି ଅଂଶ ମଧ୍ୟ ଆସେ ଏବଂ ବ୍ରହ୍ମାଣ୍ଡର ସେହି କିଛି ଅଂଶ ଏହି ଦୁନିଆରେ ମଧ୍ୟ ଅଛି। ଠିକ୍ ଯେପରି ଗୋଲକ ବୃନ୍ଦାବନ ମଧ୍ୟ ଅଛି ଏବଂ ଏହି ଦୁନିଆରେ ଏହା ଗୋକୁଳ ବୃନ୍ଦାବନ ପରି ଦେଖାଯାଏ, ସେହିଭଳି ଶ୍ରୀକ୍ଷେତ୍ରର ବୈକୁଣ୍ଠଠାରୁ ଭିନ୍ନ ନୁହେଁ। ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ହୋଇଛି ଯେ ଉଚ୍ଚ ଗ୍ରହରୁ ଦେବତାମାନେ କିପରି ଉପରୁ ଲୋକଙ୍କୁ ଦେଖିପାରିବେ ଏବଂ ସମସ୍ତ ବାସିନ୍ଦାଙ୍କର ଚାରି ହାତ ଅଛି, ଅର୍ଥାତ୍ ସେମାନଙ୍କୁ ବିଷ୍ଣୁଦୂତ ଭାବରେ ଦେଖାଯାଏ। ଅର୍ଥାତ୍ ଏହି ସ୍ଥାନ ମହାନ ବୈଷ୍ଣବ ଏବଂ ମହାନ ବିଷ୍ଣୁଦୂତ ଦ୍ୱାରା ବାସ ହୁଏ। ପ୍ରଭୁଙ୍କର ସେବକମାନେ ବ୍ୟକ୍ତିଗତ ଭାବରେ ଏହି ଜଗତରେ ଭଗବାନ ଜଗନ୍ନାଥଙ୍କ ସେବା କରୁଛନ୍ତି। ଜଗନ୍ନାଥ ପୁରୀରେ ସେମାନେ ଉପରୁ ଦେଖିପାରିବେ, ଜଗନ୍ନାଥ ପୁରୀ ଉପରୁ ଦେଖିପାରିବେ ଯେ ଏହି ଦୁନିଆରେ ବିଷ୍ଣୁଦୂତ ଅଛନ୍ତି। ଏହା ନୁହେଁ ଯେ ଯେକୌଣସି ବ୍ୟକ୍ତି ଯିଏ ଟ୍ରେନ୍, ବସ୍ ବା କାର୍ ଦ୍ୱାରା ଜଗନ୍ନାଥ ପୁରୀକୁ ଆସନ୍ତି, ସେମାନଙ୍କ ଚାରି ହାତ ଥାଏ। କିନ୍ତୁ ପ୍ରତ୍ୟେକ ତୀର୍ଥସ୍ଥାନରେ ବାସିନ୍ଦା, ଅନନ୍ତ ବାସିନ୍ଦା ଅଛନ୍ତି ଏବଂ ଏହିପରି ଏକ ଈଶ୍ୱରୀୟ ସ୍ଥାନ ହେଉଛି ଜଗନ୍ନାଥ ପୁରୀ। ଏବଂ ମା ଲକ୍ଷ୍ମୀ ସେ କହିଲେ ଯେ ଭବିଷ୍ୟତରେ ଇନ୍ଦ୍ରିୟଦ୍ୟୁମ୍ନ ମହାରାଜ କିପରି ଆସିବେ, ସତ୍ୟଯୁଗରେ ସେ କିପରି ଆସିବେ ଏବଂ ଏହି ସ୍ଥାନ ଉତ୍କଳ ଜଗନ୍ନାଥ ପୁରୀ କେତେ ସୁନ୍ଦର ସ୍ଥାନ ଅଟେ। ଧ୍ରୁବ ମହାରାଜଙ୍କ ପୁତ୍ର ଉତ୍କଳ ଜଣେ ମହାନ ଭକ୍ତ ଥିଲେ। ସେ ଆଦୌ କୌଣସି ରାଜ୍ୟ ସହ ଜଡ଼ିତ ନଥିଲେ ଏବଂ ଏହି ସ୍ଥାନ ଧ୍ରୁବଙ୍କ ପୁତ୍ର ମହାରାଜ ଉତ୍କଳଙ୍କର ଅଟେ। ତେଣୁ ଏହା ଅତ୍ୟନ୍ତ ପ୍ରାଚୀନ ସ୍ଥାନ। ନିଜର ବୈଶିଷ୍ଟ୍ୟ ଅନୁଯାୟୀ ଉତ୍କଳ ଅତ୍ୟନ୍ତ ବିଚ୍ଛିନ୍ନ ହୋଇ ବାହ୍ୟ ଅଜ୍ଞତା ପ୍ରଦର୍ଶନ କଲେ, କାରଣ ସେ ଏହି ଦୁନିଆକୁ ଶାସନ କରିବାକୁ ଚାହୁଁନଥିଲେ। ସେ କେବଳ ଏକ ସାଧୁ, ଏକ ଭକ୍ତ ହେବାକୁ ଚାହୁଁଥିଲେ। ତେଣୁ ସେ ବାହ୍ୟ ମୂର୍ଖ ପରି ଦେଖାଗଲେ। ସେ ରାଜ୍ୟ ଗ୍ରହଣ କରିବାକୁ ଚାହୁଁନଥିଲେ। ଏହି ଉତ୍କଳର ଲୋକ ଏତେ ମହାନ। ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ହୋଇଛି ଯେ ପୁରୁଷୋତ୍ତମ କ୍ଷେତ୍ର ପରି ପବିତ୍ର ଭୂମିରେ ବାସ କରୁଥିବା ଲୋକ ବୁଦ୍ଧିଜୀବୀ ଅଟନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ସହ ଜଡ଼ିତ ଥିବାରୁ ସେମାନଙ୍କ ଜୀବନ ଫଳପ୍ରଦ ହୋଇଥାଏ। ଏବଂ ଆମେ ଦେଖୁ ବିଦ୍ୟାପତି ପୁରୁଷୋତ୍ତମ ଧାମ ବିଷୟରେ କିପରି ବ୍ୟାଖ୍ୟା କରନ୍ତି ଏବଂ ସେ ଯାହା ଦେଖନ୍ତି ତାହାକୁ ଇନ୍ଦ୍ରିୟଦ୍ୟୁମ୍ନ ମହାରାଜକୁ ବୁଝେଇଥାନ୍ତି ଏବଂ ସେ ନୀଳମାଧବ ଦେବତାଙ୍କୁ ଦେଖିବା ପାଇଁ ଅଧିକ ବ୍ୟଗ୍ର ହୁଅନ୍ତି ଏବଂ ନାରଦ ମୁନି ସହ ଯାତ୍ରା କରିବା ସମୟରେ ସେମାନେ ଭୁବନେଶ୍ୱର ଭଗବାନ ଶିବଙ୍କର ଏକ ତୀର୍ଥ ସହରରେ ପହଞ୍ଚିବା ପରେ, ଯାହା କୈଳାସଠାରୁ ଭିନ୍ନ ନୁହେଁ, ଜଗନ୍ନାଥ ପୁରୀରେ ପ୍ରଭୁଙ୍କୁ ଦେଖିବା ପାଇଁ ଇନ୍ଦ୍ରିୟଦ୍ୟୁମ୍ନ ମହାରାଜଙ୍କର ଆଗ୍ରହ ଦେଖି ଭଗବାନ ଶିବ ସେଠାରେ ପ୍ରକଟ ହୁଅନ୍ତି। ସେ ରାଜା ଏବଂ ନାରଦଙ୍କୁ ଦର୍ଶନ ଦେଇ ଏକ ସୁଖଦ ଯାତ୍ରା ପାଇଁ ସେମାନଙ୍କୁ ଆଶୀର୍ବାଦ ଦେଲେ। କିନ୍ତୁ ସେ ଜାଣିଥିଲେ ଯେ ନୀଳମାଧବ ସେଠାରୁ ଅଦୃଶ୍ୟ ହୋଇଯାଇଛନ୍ତି। ତେଣୁ ସେ ନାରଦ ମୁନିଙ୍କୁ ମାର୍ଗଦର୍ଶନ କଲେ ଯେ ସେମାନେ ଜଗନ୍ନାଥ ପୁରୀ ପହଞ୍ଚିବା ପରେ ସେମାନେ ଭଗବାନ ଶିବଙ୍କର 8ଟି ରୂପ ମଧ୍ୟରୁ ଗୋଟିଏକୁ ଯାଇପାରିବେ। ନୀଳକଣ୍ଠେଶ୍ୱର ନାମକ ଗୋଟିଏ ସ୍ଥାନ ଅଛି, ଯେଉଁଠି ସେମାନଙ୍କୁ ପ୍ରଭୁ ନରସିଂହ ଦେବତା ସ୍ଥାପନ କରିବାକୁ ପଡ଼ିବ। ସେହିପରି ଜଗନ୍ନାଥ ପୁରୀକୁ ମଧ୍ୟ ନରସିଂହ କ୍ଷେତ୍ର ବୋଲି କୁହାଯାଏ। ସେଠାରେ ତାଙ୍କୁ ଅଶ୍ୱମେଧ ଯଜ୍ଞ କରିବାକୁ ପଡ଼ିବ। ଏହାପରେ ସେ କିପରି ପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ଏହାକୁ ଈଶ୍ୱରୀୟ ଦର୍ଶନ ବୋଲି କୁହାଯାଏ। ଇନ୍ଦ୍ରିୟଦ୍ୟୁମ୍ନ ମହାରାଜ ଜଗନ୍ନାଥ ପୁରୀରେ ଦେଖିଲେ ଯେ ନୀଳମାଧବ ଅଦୃଶ୍ୟ ହୋଇଯାଇଛନ୍ତି। ଏହା ଜାଣି ସେ ଅତ୍ୟନ୍ତ ନିରାଶ ହୋଇଗଲେ ଏବଂ କାନ୍ଦିବାକୁ ଲାଗିଲେ। ସେ ନାରଦ ମୁନିଙ୍କୁ କହିଲେ, ଏହା ମୋ ସହ ଇଏ ସବୁ କ'ଣ ଘଟିଲା? ପ୍ରଭୁଙ୍କ ଦର୍ଶନ କରିବା ମୋ ଭାଗ୍ୟରେ ନାହିଁ। ତେଣୁ ନାରଦ ମୁନି ତାଙ୍କୁ ଉତ୍ସାହିତ କଲେ। ତାପରେ ଭଗବାନ ଶିବଙ୍କ ପରାମର୍ଶ ଅନୁଯାୟୀ ସେମାନେ ନୀଳକଣ୍ଠେଶ୍ୱରକୁ ଯାଇ ସେଠାରେ ସେମାନେ ପ୍ରଭୁ ନରସିଂହଙ୍କୁ ସ୍ଥାପନ କଲେ ଏବଂ ପ୍ରକୃତରେ ଏହା ଆରମ୍ଭ ହେଲା, କାରଣ ପ୍ରଭୁ ନରସିଂହଙ୍କ ଆଶୀର୍ବାଦ ନେଇ କୌଣସି ଯାତ୍ରା ଆରମ୍ଭ କରିବାକୁ ପଡ଼ିବ। ସେ ବିଘ୍ନ ବିନାଶକ। ଆମ ଆଧ୍ୟାତ୍ମିକ ପଥରେ ଥିବା ସମସ୍ତ ପ୍ରତିବନ୍ଧକକୁ ଭଗବାନ ନରସିଂହ ଦୂର କରନ୍ତି। ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ୱପ୍ନରେ ଏକ ମହାନ ଦର୍ଶନ ଦେଖିଲେ। ପ୍ରଭୁ ଏହାକୁ ଏକ ରହସ୍ୟ ଭାବରେ ରଖିବାକୁ କହିଲେ, କାରଣ କିଛି ଜିନିଷ ଗୁପ୍ତ ରଖିବାକୁ ହୁଏ। ଏହା ନୁହେଁ ଯେ ତୁମେ ଯାହା ଦେଖ, ଯାହା ଦେଖ ନାହିଁ, ତୁମେ ଯାହା କଳ୍ପନା କର ତାହା ମଧ୍ୟ ତୁମେ ଦେଖିଥାଅ। ଓ ମୋ ସ୍ୱପ୍ନକୁ ଭଗବାନ ଆସିଥିଲେ। ମୁଁ ବହୁତ ଭାଗ୍ୟବାନ ଯେ ଭଗବାନ ମୋ ଗୁରୁ ପ୍ରତିଦିନ ମୋ ସହ କଥାବାର୍ତ୍ତା ହୁଅନ୍ତି। ଏଥିପାଇଁ ଆମକୁ ଅତ୍ୟନ୍ତ ଖୁସି ହେବା ଉଚିତ ନୁହେଁ କି ମୁଁ ବହୁତ ମହାନ ଅଟେ। ତୁମର ଆଧ୍ୟାତ୍ମିକ ଗୁରୁ ଏବଂ କୃଷ୍ଣ ପ୍ରଭୁ ଜଗନ୍ନାଥ ଚାହୁଁଥିବା ଯେ ତୁମେ ସେମାନଙ୍କ ଦୟା ଦେଖିବା ପାଇଁ ସେମାନଙ୍କ ସହ ରୁହ। ସେ ଭାବୁନାହାନ୍ତି ଯେ ଓ ମୁଁ ବହୁତ ମହାନ, ମୁଁ ପ୍ରତିଦିନ ଜଗନ୍ନାଥଙ୍କ ସହ କଥାବାର୍ତ୍ତା ହେଉଛି, ମୁଁ ବହୁତ ମହାନ, ମୋ ଗୁରୁ ମହାରାଜ ବୈକୁଣ୍ଠ ବୃନ୍ଦାବନକୁ ଫେରିଛନ୍ତି, କିନ୍ତୁ ମୁଁ ତାଙ୍କ ସହ କଥା ହୋଇପାରେ, ସେ ମୋତେ ବହୁତ ଭଲ କଥା କୁହନ୍ତି। ସବୁଠୁ ଭଲ ଜିନିଷ ହେଉଛି ପ୍ରଭୁ ଚାହାନ୍ତି ପାପୀ ସର୍ତ୍ତମୂଳକ ଆତ୍ମାଙ୍କୁ ଫେରାଇ ଆଣିବା, ଯେଉଁମାନେ ଏହି ଦୁନିଆରେ ଯନ୍ତ୍ରଣା ଭୋଗୁଛନ୍ତି। କେବଳ ସେହି ବ୍ୟକ୍ତିତ୍ୱଙ୍କ ଦ୍ୱାରା ମିଥ୍ୟା ପ୍ରଶଂସା ପାଇବାକୁ ନୁହେଁ, ଯେଉଁମାନେ କେବଳ ପ୍ରଶଂସା କରନ୍ତି ଯେ ହେ ମହାରାଜ, ହେ ମହାନ ଭକ୍ତ, ତୁମେ ମହାନ ବୋଲି ସେମାନେ ପ୍ରଶଂସା କରନ୍ତି। ସେମାନେ ତୁମକୁ ପ୍ରଶଂସା କଲେ ତୁମେ ଆଶ୍ଚର୍ଯ୍ୟ ହୋଇଯିବ, ଓ ସେମାନେ ମୋର ଏତେ ସୁନ୍ଦର ପ୍ରଶଂସା କରୁଛନ୍ତି। କିନ୍ତୁ ଆସନ୍ତାକାଲି ଏହି ପ୍ରଶଂସାର କୌଣସି ଗ୍ୟାରେଣ୍ଟି ନାହିଁ। ଆଧ୍ୟାତ୍ମିକ ହେବାକୁ ତୁମେ ସକ୍ଷମ ହୋଇନପାର, ପୁରା ନାମ ଜପ କରିବାରେ ସକ୍ଷମ ହୋଇନପାର। ତୁମେ କୃଷ୍ଣ କଥା, ଜଗନ୍ନାଥ କଥା ଅନେକ ଲୋକଙ୍କୁ ବର୍ଣ୍ଣନା କରିବାକୁ ବହୁତ ଆଗ୍ରହୀ ଥାଇପାର, କିନ୍ତୁ ହରେ କୃଷ୍ଣ ମନ୍ତ୍ର ଜପ କରିବା ଏବଂ ମୌଳିକ 16 ରାଉଣ୍ଡ କରିବାକୁ ଆଗ୍ରହୀ ନଥାଇପାର। କିଛି ଲୋକ ଜ୍ଞାନୀ ଦୂଷିତ ଅଟନ୍ତି, ଯାହାକୁ ଜ୍ଞାନ ମିଶ୍ର ଭକ୍ତି କୁହାଯାଏ, ଯାହା ମଧ୍ୟ ଠିକ୍ ଅଟେ, କାରଣ ସେମାନେ ଜ୍ଞାନ ଦ୍ୱାରା ଭଗବାନଙ୍କ ସହ ସଂଯୁକ୍ତ ହେବାକୁ ଚାହାନ୍ତି, କିନ୍ତୁ ଏହା ଦୂଷିତ। କାହିଁକି? କାରଣ ସେମାନେ ପ୍ରକୃତରେ ଭକ୍ତି ଗ୍ରହଣ କରିବାକୁ ଚାହାନ୍ତି ନାହିଁ, କେବଳ ଏହାର ଜ୍ଞାନ ଅଂଶ ପସନ୍ଦ କରନ୍ତି। ସେହିଭଳି କର୍ମ ମିଶ୍ର ଭକ୍ତି ଅଛି। ମିଶ୍ର ଅର୍ଥାତ୍ ମିଶ୍ରିତ, କର୍ମ ସହ ମିଶ୍ରିତ। ମୋର ନିର୍ଦ୍ଦିଷ୍ଟ ଇଚ୍ଛା ପୂରଣ କରିବା ପାଇଁ ଈଶ୍ୱରଙ୍କୁ ମୁଁ ପୂଜା କରେ। ତେଣୁ ଜ୍ଞାନ, କର୍ମ, କିନ୍ତୁ ଭକ୍ତି ହେଉଛି ସବୁକିଛିରୁ ସ୍ୱାଧୀନତା। ତୁମେ ଭଗବାନଙ୍କୁ ଉପାସନା କର ନାହିଁ, କେବଳ ତାଙ୍କ ସେବା ପାଇଁ କର। ଏହା ଶୁଦ୍ଧତା ପ୍ରଦାନ କରେ। ଯେତେବେଳେ ଆମେ ଜ୍ଞାନ ମିଶ୍ର କିମ୍ବା କର୍ମ ମିଶ୍ର ଭକ୍ତି ସହ ମିଶ୍ରିତ ହୋଇଥାଉ, ତାହେଲେ ଆମେ କର୍ମ ଏବଂ କିଛି ଫଳାଫଳ ମିଳିଲେ ଆମେ ବହୁତ ଭଲ ବୋଲି ଅନୁଭବ କରୁ। ଯଦିଓ ସେମାନେ କିଛି ସମୟ ଜପ କରିପାରନ୍ତି, ହରିନାମର ସ୍ୱାଦ ଏତେ ସହଜରେ ସେମାନଙ୍କ ନିକଟକୁ ଆସିବ ନାହିଁ। ତେଣୁ ହରିନାମ ଜପ ଏତେ ମଧୁର ଯେ କୁହାଯାଏ ତୁମେ ଈଶ୍ୱରଙ୍କ ନାମ ଅସୀମିତ ଥର ପାଟିରେ ଜପ କରିପାରିବ। ତାହା ଅତ୍ୟନ୍ତ ସ୍ୱାଦିଷ୍ଟ। ଯେପରି ପିଲାମାନେ ଖାଇବା ସମୟରେ କୁହନ୍ତି, ଓ ଏତେ ଗୁଡ଼ିଏ ଜିନିଷ, ଆମକୁ ଆହୁରି ଦରକାର। ତୁମେ ଲୋଭ କର, କାରଣ ସେ ଉପଭୋଗ କରେ। ସେହିଭଳି ଭକ୍ତ ଉପଭୋଗ କରେ ଅଧିକରୁ ଅଧିକ ସୁସ୍ୱାଦୁ ନାମ ନେଇ। କିନ୍ତୁ ଯେତେବେଳେ ତୁମେ ଜ୍ଞାନ ମିଶ୍ର ଭକ୍ତି କିମ୍ବା କର୍ମ ମିଶ୍ର ଭକ୍ତି କିମ୍ବା ତୁମେ କେବଳ ବୃତ୍ତିଗତ ଭକ୍ତି ଲୋକଙ୍କ ସହ ଅଛ, ସେମାନେ ସୁନ୍ଦର ସଙ୍ଗୀତ କଥା, ହରିକଥା, ରାସଲୀଳା କଥା ଜପ କରନ୍ତି, କିନ୍ତୁ ସେମାନଙ୍କର ଭକ୍ତି ଶେଷ ହୋଇଯିବ। କାରଣ ପୂତ ହରି କଥାମୃତମ ଶ୍ରବଣମ ନ କର୍ତ୍ତବ୍ୟମ। କେବେ ବି ହରିକଥା ଅବୈଷ୍ଣବଙ୍କ ପାଖରୁ ଶୁଣିବା ଉଚିତ ନୁହେଁ। ଯେତେବେଳେ ତୁମେ ଅବୈଷ୍ଣବ କଥା ହରି କଥାମୃତମକୁ ଶ୍ରବଣମ କରୁଛ, ଏହା ଏକ ସର୍ପ ଦ୍ୱାରା ସ୍ପର୍ଶ କରାଯାଇଥିବା କ୍ଷୀର ପିଇବା ସହ ସମାନ। ଯଦିଓ ହରିକଥା ଏତେ ଶୁଦ୍ଧ, ଯାହାକୁ ଶୁଣିଲେ ତୁମେ ମୁକ୍ତି ପାଇବ, କିନ୍ତୁ ତୁମେ ସେହି ବିଷାକ୍ତ କ୍ଷୀର ପିଉଛ। ଯଦିଓ ତୁମେ ଶୁଣୁଛ, ତାହା ତୁମ ପାଇଁ ଭଲ ନୁହେଁ। ଯଦିଓ ତୁମେ ହଜାରେ ବର୍ଷ ହଜାରେ ମିଥ୍ୟା ଏହି ହରିକଥା ଦୂଷିତ ନୁହେଁ, କିନ୍ତୁ ତୁମେ ଦୂଷିତ ଏବଂ ସେଇ ବ୍ୟକ୍ତି ଯିଏ ଦୂଷିତ ତାହା ଶୁଣିବା ପରେ ତାହା ମଧ୍ୟ ପ୍ରଦୂଷିତ। ଯେପରି କ୍ଷୀର ଅତ୍ୟନ୍ତ ଶୁଦ୍ଧ ଥାଏ, କିନ୍ତୁ ଏହାକୁ ଏକ ସର୍ପ ଛୁଇଁଲେ ତାହା ଦୂଷିତ ହୋଇଯାଏ। ସେହିଭଳି ତୁମେ ଜଗନ୍ନାଥ ପୁରୀକୁ ଆସିଲେ ତୁମେ ଜ୍ଞାନ ମିଶ୍ର ଭକ୍ତି କିମ୍ବା କର୍ମ ମିଶ୍ର ଭକ୍ତି ଦ୍ୱାରା ଦୂଷିତ ହୁଅ, କିମ୍ବା କୌଣସି ତୀର୍ଥସ୍ଥାନକୁ ତୁମେ ଯାଅ ପାପରୁ ମୁକ୍ତି ପାଇବା ପାଇଁ। ପାପରୁ ମୁକ୍ତି ପାଇବା ଭଲ କଥା। ତେଣୁ କୁହାଯାଏ ୟେଷାମ ଅନ୍ତର୍ଗତମ ପାପମ, ଯେପର୍ଯ୍ୟନ୍ତ ତୁମେ ତୁମର ଅନ୍ତର୍ଗତ ଶେଷ କରିନାହ, ତୁମର ପାପକୁ ବନ୍ଦ ନ କରିବା ପର୍ଯ୍ୟନ୍ତ ତୁମର ପାପପୂର୍ଣ୍ଣ କାର୍ଯ୍ୟକଳାପ ଜଣାନାମ ପୁଣ୍ୟକର୍ମଣାମ, ତୁମେ ଧାର୍ମିକ କାର୍ଯ୍ୟକଳାପ କରିବାରେ ସକ୍ଷମ ହେବ ନାହିଁ, ପ୍ରଭୁ କଥା ଶୁଣିବାକୁ ସମର୍ଥ ହେବ ନାହିଁ, ମୌଳିକ ଆଧ୍ୟାତ୍ମିକ ଜୀବନ ଅଭ୍ୟାସ କରିପାରିବ ନାହିଁ, କାରଣ ତୁମେ ଦୂଷିତ ହୋଇଛ। ତୁମେ ଅନ୍ୟ କାହା ପାଇଁ ଭକ୍ତି ଦେଖିବାକୁ ଚାହୁଁଛ, କିନ୍ତୁ ତୁମ ପାଇଁ ନୁହଁ। ତୁମକୁ କେବେ ଆତ୍ମତୃପ୍ତି ମିଳିବ ନାହିଁ। କୁହାଯାଏ ସଂସିଦ୍ଧିର ହରିତୋଷଣମ, ତୁମେ ପ୍ରଭୁଙ୍କୁ ସନ୍ତୁଷ୍ଟ କଲେ ତୁମର ହୃଦୟ ଖୁସି ହୁଏ। ତେଣୁ ଏହି ପ୍ରକାରର ଆନନ୍ଦ ତୁମେ ପ୍ରଭୁ ଚୈତନ୍ୟଙ୍କ ନୃତ୍ୟ କରୁଥିବା ଦେଖିପାରିବ। ତୁମେ ମୋ ପଛରେ ଥିବା ପୋଷ୍ଟରକୁ ଦେଖ, ଯେଉଁଥିରେ ପ୍ରଭୁ ଚୈତନ୍ୟ ନୃତ୍ୟ କରୁଛନ୍ତି। ତାହା ହେଉଛି ୟେ ଆତ୍ମା ସୁପ୍ରସିଦ୍ଧତି। ସେ ଅତ୍ୟନ୍ତ ପ୍ରସନ୍ନ, ଅନ୍ୟ କୌଣସି ପ୍ରସଙ୍ଗ ନାହିଁ। ସେମାନେ ବହୁତ ଖୁସି, ପ୍ରଭୁ ଜଗନ୍ନାଥଙ୍କ ପାଇଁ ନୃତ୍ୟ କରୁଛନ୍ତି। ସେଇ ଖୁସି କେହି କିଣିପାରିବେ ନାହିଁ, ନା ତୁମ ଟଙ୍କା, କର୍ମ କିମ୍ବା ଜ୍ଞାନ ଦ୍ୱାରା, ବରଂ କେବଳ ଭକ୍ତି ଦ୍ୱାରା। ଏବଂ ଜଗନ୍ନାଥ ପୁରୀଠାରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଏତେ ପ୍ରସିଦ୍ଧ ଯେ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଯଦିଓ ସମସ୍ତେ ଅଂଶଗ୍ରହଣ କରିପାରନ୍ତି ନାହିଁ, କିଛି ଲୋକ ଟିଭି ପରଦାରେ ଦେଖିଥାନ୍ତି, କିଛି ଲୋକ ଆସି ଜଗନ୍ନାଥଙ୍କର ରଥଯାତ୍ରା ଦେଖିଥାନ୍ତି। କିନ୍ତୁ ଜଗନ୍ନାଥଙ୍କ ରଥଯାତ୍ରାର ବିଶେଷତା ହେଉଛି ପ୍ରଭୁଙ୍କୁ ଦେଖିବା ଏବଂ ତାଙ୍କୁ ସ୍ମରଣ କରିବା, ତାଙ୍କ ସହ ଯାଇ ତାଙ୍କ ସହ ସଂଯୁକ୍ତ ହେବା। ତେଣୁ ତୁମେ ଦୁନିଆର ଯେକୌଣସି ସ୍ଥାନରେ ଥାଅ, ପ୍ରଭୁଙ୍କର ଗୌରବ, ଜଗନ୍ନାଥ ପୁରୀରେ ଜଗନ୍ନାଥଙ୍କ ରଥଯାତ୍ରାର ଗୌରବ ଆମେ ଦେଖୁ, ଅନେକ ଗୌରବ ଅଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିଜ ସ୍ୱପ୍ନରେ ଏହା ଦେଖିବା ପରେ ସିଦ୍ଧତା ପାଇଲେ। ସେ ଈଶ୍ୱରୀୟ ଦର୍ଶନ କଲେ, ସେ ପ୍ରଭୁଙ୍କୁ ଦେଖିଲେ ଏବଂ ତା ପରଦିନ ସେ ଶଙ୍ଖ ଏବଂ ଚକ୍ର ଚିହ୍ନ ଥିବା ଏକ ବଡ଼ କାଠ ଦେଖିଲେ ଏବଂ ଏକ ବଡ଼ କାଠ ମହାସାଗର ମହୋଦଧି ନିକଟରେ ମିଳିଥିଲା ଏବଂ ଏହାକୁ ଅଣାଯିବା ପରେ କେହି ଏହାକୁ କାଟିପାରିଲେ ନାହିଁ। ତେଣୁ ପ୍ରଭୁ ପୁନର୍ବାର ବ୍ୟବସ୍ଥା କଲେ, ସେ ନିଜେ ଆସି ବ୍ୟବସ୍ଥା କଲେ ଏବଂ ଏହିପରି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଦେବତାମାନେ ତିଆରି ହେଲେ। ଏବଂ ସ୍କନ୍ଦ ପୁରାଣରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କୁହାଯାଏ ଦେବତା ତିଆରି ହେବା ପରେ ସେ ପ୍ରଭୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଗଲେ ଏବଂ ସେତେବେଳକୁ ବହୁ ପିଢ଼ି ଚାଲି ଯାଇଥିଲା। ତେଣୁ ଯେତେବେଳେ ବ୍ରହ୍ମା ଆସିଲେ, ସେ ବ୍ରହ୍ମା ପ୍ରତିଷ୍ଠାପନା କରିଥିଲେ ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରା। ତେଣୁ ଦେବତାମାନେ ସ୍ଥାପିତ ହୋଇଥିଲେ ଏବଂ ସ୍ନାନ ପୂର୍ଣ୍ଣିମା ଯାହା ଆମେ ଦେଖୁଛୁ ତାହା ଜଗନ୍ନାଥଙ୍କ ଜନ୍ମଦିନ ଭାବରେ ବିବେଚନା କରାଯାଏ, ଯେତେବେଳେ ସେ ଆବିର୍ଭାବ ହେଲେ ଏବଂ ସେମାନେ ସୁନ୍ଦର ସ୍ନାନ ସମାରୋହ କରନ୍ତି, ଯାହାପରେ ସେ ଅସୁସ୍ଥ ହୋଇଯାଆନ୍ତି ଏବଂ ଜ୍ୱର ନ କମିବା ପର୍ଯ୍ୟନ୍ତ ସଙ୍ଗରୋଧରେ ରୁହନ୍ତି। ସେମାନଙ୍କୁ କୌଣସି ଇଞ୍ଜେକ୍ସନ୍ କିମ୍ବା ଟୀକାକରଣ ନେବାକୁ ପଡ଼େ ନାହିଁ। ସେମାନଙ୍କୁ ବହୁତ ସୁନ୍ଦର ସ୍ୱାଦିଷ୍ଟ ହର୍ବାଲ ଔଷଧ ଦିଆଯାଇଥାଏ। ବେଳେବେଳେ ଆମେ ଭାଗ୍ୟବାନ ଯେ ପ୍ରଭୁ ଜଗନ୍ନାଥଙ୍କ କିଛି ଔଷଧ ଯାହା ଅମୃତ ଆମେ ପ୍ରାପ୍ତ କରିଥାଉ। ଏତେ ଅମୃତ ଯେ ପ୍ରଭୁ ଜଗନ୍ନାଥଙ୍କ ଅଳ୍ପ ଔଷଧ ନିଅ, ଯାହା ତୁମେ ମହାନ ଅମୃତ ନେଉଛ। କଳ୍ପନା କରିପାରୁଛ ପ୍ରଭୁ ଜଗନ୍ନାଥଙ୍କ ନିୟମିତ ନୈବେଦ୍ୟ କ'ଣ ହୋଇଥିବ? କେତେ ମହାନ, କେତେ ଭଲ ପାଇବା ସେଥିରେ ଥିବ। ତାଙ୍କର ଔଷଧ ହିଁ ଅମୃତ, ଅମୃତମୟ, ତାଙ୍କ ଲୀଳା ଅମୃତମୟ। ତେଣୁ ତାଙ୍କ ଅସୁସ୍ଥ ହୋଇପଡ଼ିବା ମଧ୍ୟ ତାଙ୍କ ଭକ୍ତମାନଙ୍କ ଆନନ୍ଦ ପାଇଁ। କୁହାଯାଏ ସେ କିପରି ଅସୁସ୍ଥ ହୁଅନ୍ତି, କେବଳ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ। ସେ ଅଲଗା ରୁହନ୍ତି ଏବଂ ସେ ଲୀଳାକୁ ଉପଭୋଗ କରନ୍ତି। ଏହାପରେ ସେ ଅନୁମତି ନେଇ ବାହାରକୁ ଆସନ୍ତି ଏବଂ ଏହା ହେଉଛି ମହାନ ରଥଯାତ୍ରା।
ଏବଂ ରଥଯାତ୍ରାର ଏକ ସପ୍ତାହ ପରେ ସେ ଫେରି ଆସି ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି, ଯାହାପରେ ରଥଯାତ୍ରା ସମାପ୍ତ ହୁଏ। ଆମେ ପୁନର୍ବାର ଜାରି ରଖିବା। ହରେ କୃଷ୍ଣ, ଜୟ ଜଗନ୍ନାଥ।